Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜରର ଯେଉଁ ଜିକେର ସିଲାବସ୍ରେ ରହିଛି ତୁମମାନଙ୍କର common disease preventive and social medicine, ତାର କ୍ଲାସ୍ ଆମେ ଥିଓରି କ୍ଲାସ୍ କରିବା, ଯେଉଁଟାକି ତୁମମାନଙ୍କର ପାର୍ଟ 1 ଅଲରେଡ଼ି ସରିଯାଇଛି, ଯେଉଁଥିରେ କି ଆମେମାନେ ନିମୋନିଆ ପର୍ଯ୍ୟନ୍ତ ଯାଇଥିଲା। ଆମର ପାର୍ଟ 2ରେ ଆମର କେଉଁଠୁ ଷ୍ଟାର୍ଟ ହେବ? କମନ୍ କୋଲ୍ଡ ପାଖରୁ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ପ୍ରଥମେ ଆମେ ଦେଖିବା କ'ଣ ରହିଛି ଏଠି ଆମର common cold. Common cold means ଆମର ଯେଉଁ ସାଧାରଣ ଥଣ୍ଡା। ତ ଏଇଟା ଆମର କାହା ଦ୍ୱାରା ହେଇଥାଏ? ଭାଇରସ୍ ଦ୍ୱାରା ହେଇଥାଏ। ମୁଁ ତୁମମାନଙ୍କୁ ଟିକେ କହିଦେଉଛି, ମନେ ପକାଇ ଦେଉଛି, ଯେଉଁମାନେ ବି ତୁମମାନେ ଦେଖିନଥିଲ। ଆମେ ପ୍ରଥମେ ଭାଇରସ୍ର ଦେଖୁଥିଲେ, ଭାଇରସ୍ ଦ୍ୱାରା ଆମର ଯାହା ବି ହେଇଥିଲା। ତାପରେ ପ୍ରୋଟୋଜୋଆ ଦ୍ୱାରା ଦେଖିବା। ପ୍ରଥମେ ଆମେ ଦେଖୁଥିଲେ କେଉଁଟା? ବ୍ୟାକ୍ଟେରିଆର ଦେଖିଲେ ଟାଇଫଏଡ୍ ଆଣ୍ଡ ନିମୋନିଆ। ତାପରେ ଭାଇରସର ଦେଖିବା, ତାପରେ ପ୍ରୋଟୋଜୋଆର ଦେଖିବା, ତାପରେ ହେଲମିନ୍ଥେସ୍ର ଦେଖିବା, ତାପରେ ଫଞ୍ଜିର ଦେଖିବା। ତ ବ୍ୟାକ୍ଟେରିଆର ଅଲରେଡ଼ି ଯାଇଛି, ତ ଆଜି ଆମେ ଭାଇରସର କମନ୍ କୋଲ୍ଡକୁ ଦେଖିବା। ତ ଚାଲ ଦେଖିବା କମନ୍ କୋଲ୍ଡ ଆମର କେମିତି ହେଇଥାଏ, ତାର ପ୍ରିଭେନ୍ସନ୍ କ'ଣ, ତାର ମେଡ଼ିସିନ କ'ଣ ରହିଛି, ସବୁ ତୁମମାନଙ୍କୁ ଏଇ ଭିଡ଼ିଓ ଦେଖିବା ପାଇଁ ମିଳିବ। ଯଦି ତୁମମାନେ ପାର୍ଟ 1 ଦେଖିନ, ଫାଷ୍ଟ ମୁଁ କହିବି ତୁମମାନେ ପାର୍ଟ 1କୁ ଯାଇକି ଦେଖିନିଅ। ସେଠିରେ ତୁମମାନଙ୍କୁ ପୁରା ଟୋଟାଲି ଫୁଲି ଡେସ୍କ୍ରାଇବ୍ କରାଯାଇଛି। ମ୍ୟାଲେରିଆ ପଳେଇ ଆସିଲା, କମନ୍ କୋଲ୍ଡ ଆମର କୁଆଡ଼େ ଗଲା? ତ କାରଣ କ'ଣ, ଆମର କମନ୍ କୋଲ୍ଡ କ'ଣ ପାଇଁ ହେଇଥାଏ? Common cold can be caused by more than 200 different types of viruses called rhinoviruses ବା GK rhino nose. Normally they do not cause serious illness. ବୁଝିପାରିଲ? ଆମର କମନ୍ କୋଲ୍ଡଟା ସାଧାରଣତଃ ମାନେ 200 ଡିଫରେଣ୍ଟ ପ୍ରକାର ଅଛି, 200 ଅଲଗା ଅଲଗା ପ୍ରକାରର ଆମର ଅଛି, ଯେଉଁଟାକି ଆମମାନଙ୍କର ବିଭିନ୍ନ ପ୍ରକାର ଭାଇରସ୍ ଦ୍ୱାରା ହେଇଥାଏ। ସେ ଭାଇରସ୍ ଗୁଡ଼ାକ କ'ଣ କୁହାଯାଏ? ରାଇନୋ ଭାଇରସେସ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ରାଇନୋ ଭାଇରସେସ୍ ବୋଲି କୁହାଯାଇଥାଏ। ଆଉ ଆମର ଏଇ ଯେଉଁ କମନ୍ କୋଲ୍ଡଟା କିଛି ବି ସିରିୟସ୍ ଇଲନେସ୍ ଆମକୁ ଦେଇନଥାଏ। ଆମେ କ'ଣ କେବେ ଦେଖିଛ କି, କେବେ ଶୁଣିଛ କି, ସାଧାରଣତଃ ତାକୁ ଥଣ୍ଡା ହେଇଥିଲା, ସେ ମରିଗଲା, କେବେ ଶୁଣିଛ କି? ତ ଆମର ଯେଉଁ ସିରିୟସ୍ ଇଲନେସ୍ କହିଲେ ମାନେ ଆମର କ'ଣ, ଆମେ ପୁରା ମରିଯିବାଟା, ସେଇଟା ହେଉଛି ଆମର ସିରିୟସ୍ ଇଲନେସ୍। ତ ଯେଉଁଟା ବେଡ଼୍ରେ ଲାଗିଯିବା, ପୁରା ସେ ବେଡ଼୍ରେ ଲାଗିଯାଇଛି, ବେଡ଼୍ରେ ପଡ଼ିଯାଇଛି, ବେଡ଼୍ରୁ ଉଠୁନି। ତ ଆମେ ଥଣ୍ଡା ହେଲେ କ'ଣ ଆମର ସେମିତି ହୁଏ କି? ଆମର ସେମିତି କିଛି ସିରିୟସ୍ ଇଲନେସ୍ ହେଇନଥାଏ। But some like respiratory syncytial virus, ଯେଉଁଟାକି RSV ବୋଲି ବି କୁହାଯାଇଥାଏ, may lead to severe lower respiratory tract infection, especially in young children. କହିଲେ ଆମର ଆଉ କିଛି ଯେଉଁଟାକି ରହିଛନ୍ତି, ଆଉ କିଛି ତୁମମାନଙ୍କର କମନ୍ କୋଲ୍ଡରେ ତୁମମାନଙ୍କର କିଛି ଭାଇରସ୍ ରହିଥାନ୍ତି, ଯେମିତିକି ତୁମମାନଙ୍କର ଆମର ଯେଉଁ ରେସ୍ପିରେଟରୀ ରହିଲା, ରେସ୍ପିରେଟରୀ ଆମର ଯେଉଁ ଶ୍ୱାସ ନଳୀ, ଯେଉଁ ଶ୍ୱାସତନ୍ତ୍ର ରହିଲା, ଏସ୍ପେସିଆଲି ଆମର ୟଙ୍ଗ ଚିଲଡ୍ରେନ୍ ମାନଙ୍କ ଭିତରେ ହିଁ ସେଇଟାକୁ ଆମର ସ୍ପେସିଆଲି ଆମର ସେଇମାନଙ୍କ ଭିତରେ ହିଁ ଆମର ଦେଖିବା ପାଇଁ ମିଳିଥାଏ। କେଉଁଟା? ଏଇ ଯେଉଁ RSYଟା, ଯେଉଁଟା ତୁମମାନଙ୍କର ରେସ୍ପିରେଟରୀ ସିନସିଟିଆଲ ଭାଇରସ୍, ସେଇଟା ଆମର ଦେଖିବା ପାଇଁ ମିଳିଥାଏ। Common cold is one of the most infectious human ailments. କହିଲେ ଆମର ସାଧାରଣତଃ ଯେଉଁ ଯେମିତି ଆମର ହେଇଗଲା TB ହେଇଗଲା, ତୁମମାନଙ୍କର ଟାଇଫଏଡ଼୍ ହେଇଗଲା, ଏଇଟା କ'ଣ ସମସ୍ତଙ୍କୁ ହେଇଥାଏ କି ଡେ ଟୁ ଡେ ଲାଇଫ୍ରେ? ବଟ୍ ତୁମମାନଙ୍କର ଯଦି କମନ୍ କୋଲ୍ଡ ଦେଖିବ, ସମସ୍ତେ ନାକ ଶୁଁ ଶୁଁ, ନାକ ଶୁଁ ଶୁଁ, ଟିକେ ଥଣ୍ଡା ହେଇଯାଇଛି, ମୁଣ୍ଡ ବିନ୍ଧୁଛି, ଥଣ୍ଡାଟା କେତେବେଳେ ମୋ ଦେହରୁ ଛାଡ଼ୁନି। ତ ବୁଝିପାରୁଛ ନା, କମନ୍ କୋଲ୍ଡ ମାନେ ତମେ କହୁଛ କମନ୍ କୋଲ୍ଡଟା ହେଉଛି ମାନେ ଏତେ ଯେଉଁ ଇଫେକ୍ଟିଭ୍ ନୁହଁ ବା ଏତେ ତୁମମାନଙ୍କର ଯେଉଁ କଷ୍ଟ ଦେଇନଥାଏ। ମୂଳ ଜାଣିଛ ନା, ସବୁ ରୋଗର ମୂଳ ହେଉଛି ତୁମମାନଙ୍କର କେଉଁଟା? ଏଇ କୋଲ୍ଡଟା, ଯେଉଁ ଥଣ୍ଡାଟା ତୁମମାନଙ୍କର ସବୁ ରୋଗର ମୂଳ। ତୁମ ବଡ଼ିରେ ଯଦି ଥଣ୍ଡା ରହୁଛି, ତୁମ ବଡ଼ିରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାଏ। ସେଥିପାଇଁ ତୁମମାନେ ନା ଯେତେ ଟ୍ରାଏ କରିବ, ଗରମ ଚିକିତ୍ସାରେ ରହିବା ପାଇଁ ଟ୍ରାଏ କରିବ ସବୁବେଳେ। ବୁଝିପାରିଲ? ସବୁବେଳେ ଗରମ ଚିକିତ୍ସାରେ ଟ୍ରାଏ କରିବ ରହିବା ପାଇଁ। ଥଣ୍ଡା ରହିବ ମାନେ ଆଣ୍ଠୁ ଗଣ୍ଠି ବିନ୍ଧିବ, ମୁହଁ ଫୁଲିଯିବ, ଗୋଡ଼ ହାତ ଫୁଲିଯିବ। ତ ଏଇଭଳିଆ ସବୁବେଳେ ଥଣ୍ଡା ବଡ଼ିରେ ରହିବ ମାନେ ସବୁବେଳେ ତୁମ ଦେହ ଖରାପ ହେବ ହିଁ ହେବ। Rhinoviruses normally infect the nose and respiratory tract. କହିଲେ ଆମର ଯେଉଁ ରାଇନୋ ଭାଇରସେସ୍ କହିଲି ମୁଁ ତୁମମାନଙ୍କୁ, ସେଇଟା ଆମର ନର୍ମାଲି ଆମର ସାଧାରଣତଃ କେଉଁଟାକୁ ଇନଫେକ୍ଟ କରିଥାଏ ବା କେଉଁଟାକୁ ଆଟାକ୍ କରିଥାଏ? ଆମ ଯେଉଁ ନାକକୁ ଆଉ ରେସ୍ପିରେଟରୀ ଟ୍ରାକ୍ଟକୁ, ବଟ୍ not the lungs. ଆମ ଲଙ୍ଗସ୍ ଉପରେ କିଛି ବି ସେ ପ୍ରଭାବ ପକାଇ ନଥାଏ। They grow best at about 90 degree Fahrenheit. More than 100 different types of rhinovirus have been identified. ଆମର ଏପର୍ଯ୍ୟନ୍ତ ଟିଲ୍ ନାଉ ଆମର ମାନେ 100 ପ୍ରକାରର ରାଇନୋ ଭାଇରସ୍ ଆମେ ଆଇଡେଣ୍ଟିଫାଏ କରିସାରିଛନ୍ତି। ବୁଝିପାରିଲ? Corona viruses cause cold mainly in winter and early spring. ବୁଝିପାରିଲ? ଏଇଟା ଦେଖ, ଏଇଟା ତମମାନଙ୍କର ନା କରୋନା ଭାଇରସ୍ ଏବେ ତମମାନଙ୍କର ହେଉଛି ଇଏ ପୂର୍ବ ତମମାନଙ୍କର ଏ ବୁକ୍ ସବୁ ବହୁତ ପୂର୍ବ, କରୋନା ଭାଇରସ୍ ପୂର୍ବରୁ ଏ ବୁକ୍ ସବୁ ଲେଖା ହେଇଛି। ତ ଏଇଟା ତମମାନଙ୍କର ସେଠି ବି ତମର ମେନସନ୍ କରାଯାଇଥିଲା କ'ଣ ପାଇଁ ହେଉଛି, କ'ଣ ପାଇଁ ନାହିଁ। ତ କରୋନା ଭାଇରସ୍ କଜ୍ କୋଲ୍ଡ କହିଲେ କରୋନା ଭାଇରସଟା ଆମର ଖାସ କରି ଆମର ଥଣ୍ଡା କରାଇଥାଏ, ମେନଲି ଇନ୍ ୱିଣ୍ଟର, ଶୀତ ଦିନରେ, ଆର୍ଲି ସ୍ପ୍ରିଙ୍ଗ, ମାନେ ତମମାନଙ୍କର ଯେତେବେଳେ ସ୍ପ୍ରିଙ୍ଗଟା ଆରମ୍ଭ ହେଉଥିବ, ୱିଣ୍ଟରରେ ଆଉ ଯେତେବେଳେ ସ୍ପ୍ରିଙ୍ଗଟା ତମମାନଙ୍କର ଆରମ୍ଭ ହେଉଥିବ।
They may be responsible for ଏଇ ଯେଉଁ ଆମର ସେ ଦେଖିନ ନା, କରୋନା ଭାଇରସର ତମମାନଙ୍କର ଯେଉଁ ବାହାରୁଥିଲା, ଯାହାକୁ ଟିକେ ଥଣ୍ଡା ହେଇଛି ତାର କରୋନା ଭାଇରସ୍ ବାହାରିବ, ବୁଝିପାରିଲ? ଯାହାକୁ ଟିକେ ଥଣ୍ଡା ହେଇଛି ମାନେ କରୋନା ଭାଇରସ୍ ବାହାରିବ। ତ ସେଇଟା ତମମାନେ ଟିକେ ବୁଝିବାର ଥିଲା। ବାସ୍, ବହୁତ ଲୋକ ଆମର କରୋନା ଭାଇରସରେ ମରିଗଲେ। କରୋନା ଭାଇରସରେ ତ ଅଧା ଲୋକ ମଲେ, ଆଉ କିଛି ଲୋକ ତମମାନଙ୍କର ଡରି ଡରିକି ଅଧିକା ମରିଗଲେ, ବୁଝିପାରିଲ? ତାଙ୍କର ବିପି ଲୋ ହେଇଗଲା, ହାର୍ଟ ଆଟାକ୍ ବାହାରି ପଡ଼ିଲା। ତ ଏଇଟା ସେମାନଙ୍କୁ ଟିକେ ବୁଝେଇବାର ଥିଲା। They may be responsible for about 10 to 15% of adult colds. ମାନେ ପୁରା 10ରୁ 15% ଯେଉଁ ଆମର ଯେଉଁ ଆଡଲ୍ଟ ମାନେ ରହିଲେ, ପୁରା ଟୋଟାଲ୍ ଆମର ଯେତିକି ଆଡଲ୍ଟ ଅଛନ୍ତି 100%, ତୁମେ ଯଦି 10-15% ଦେଖିବ, ସବୁ କରୋନା ଭାଇରସରେ ହିଁ ସେମାନଙ୍କ ଭିତରେ ଥିବ। ମାନେ ଥଣ୍ଡା ହେବ ମାନେ ଟିକେ କରୋନା ଭାଇରସ୍ ବାହାରିବ ହିଁ ବାହାରିବ, ତୁମମାନେ ଯଦି ଟେଷ୍ଟ କରିଥିବ। Influenza viruses often cause cold like symptoms along with fever. ତମମାନଙ୍କର ଯେଉଁ ଇନଫ୍ଲୁଏଞ୍ଜା ଭାଇରସ୍ ରହିଲା, ସେଟା ଆମର କୋଲ୍ଡ ଲାଇକ୍ ସିମ୍ପଟମ୍ସ ଦେଖାଇଥାଏ, ତା ସହିତ ଆମର ଯେଉଁ ଜ୍ୱର ବି ଦେଖାଇଥାଏ। It may lead to swollen glands in throat. ତମମାନଙ୍କର ଯେଉଁ ତଣ୍ଟିଟା, ଯେଉଁ ଥ୍ରୋଟ୍ଟା, ସେ ଯେଉଁ ଗ୍ଲାଣ୍ଡ ରହିଛି, ଗ୍ଲେଟ୍ସ ଦେଇଛି, ସ୍ୱୋଲେନ୍ ଗ୍ଲାଣ୍ଡସ୍, ତମମାନଙ୍କର ସେ ଗ୍ଲାଣ୍ଡଟା ଫୁଲି ଯାଇଥାଏ। ସିଭିୟର ସାଇନସ୍ ପେନ୍, ତମମାନଙ୍କର ଯେଉଁ ଆଣ୍ଠୁ ଗୋଠି ବହୁତ ପେନ୍ ହେଇଥାଏ, and secondary infection in throat. ଆଉ ଥ୍ରୋଟ୍ରେ ତମମାନଙ୍କର ଇନଫେକ୍ସନ୍ ହେଇଥାଏ। ତମମାନଙ୍କର ମୋଡ୍ ଅଫ୍ ଇନଫେକ୍ସନ୍, ଇନଫେକ୍ସନ୍ କେମିତି ହେଇଥାଏ ଦେଖିବା। ତାପରେ droplets resulting cough or sneeze. ତମମାନଙ୍କର ମୁଁ କହିଛି ତମମାନଙ୍କୁ ସବୁବେଳେ, ତମମାନେ ସବୁବେଳେ ଗୋଟେ ଅଚିହ୍ନା ଲୋକ ପାଖରୁ ଦୂରେଇକି ରହିବ। ୱାନ୍ ଡ୍ରପ୍ ତମମାନଙ୍କର କଫ୍ ହଉ ବା ସ୍ନିଜ୍ ହଉ, ସେଇଟା ତମମାନଙ୍କୁ ଆଫେକ୍ଟ କରିପାରିବ। ତମେ ଜାଣିନ ତମ ଫ୍ରଣ୍ଟରେ ଯେଉଁ ଲୋକ ଅଛି ତାକୁ ସିଏ କେଉଁ ରୋଗରେ ପୀଡ଼ିତ, ତମେମାନେ ଜାଣିନ। ତ ତମେମାନେ ସବୁବେଳେ ବାହାରକୁ ଯେତେବେଳେ ଯାଉଛ, ପୁରା ହାଇଜିନ୍ ମେଣ୍ଟେନ୍ କର। ସବୁବେଳେ ତମେମାନେ ମାସ୍କ ୟୁଜ୍ କର, ଯଦି ପାରୁଛ ଗ୍ଲୋଭ୍ସ ବି ୟୁଜ୍ କର, ଚଷମା ୟୁଜ୍ କର ପୁରା ଫୁଲି। ଯିଏ ଯାହା କହୁ, ଆମର ଢୋ କିଛି ବି ଆମର ସେଇଟା ରେସ୍ପନ୍ସ କରିବା ନାହିଁ। ବହୁତ ଲୋକ ଅଛନ୍ତି, ଷ୍ଟାଇଲ୍ ମାରୁଛୁ, ଏମିତି କରୋନା ତତେ ହେଉଛି ନା? ଆରେ ମୂର୍ଖ, ତୁ ଯଦି ଜାଣିନୁ, କରୋନା ନୁହଁ, ୱାନ୍ ମାନେ ତା ଡ୍ରପଲେଟ୍ଟା ବି ଆମର ଯଦି ପଡ଼ିବ ନା, ଆମ ବଡି ଉପରେ ବହୁତ ଆଫେକ୍ଟ ପକାଇଥାଏ। କାଲି ପଢ଼େଇଥିଲି ନା ସବୁ। Droplets resulting from cough or sneeze of an infected person through contaminated, contaminated ମାନେ ବ୍ୟାପିବା। ଜଣକୁ ହେଇଛି ତ ସିଏ ଯଦି ଛିଙ୍କି ଦେଲା କି କାଶିଦେଲା, ସେଟା ଯଦି ଆମ ଉପରେ ପଡ଼ିଲା କି ପାଖ ଆଖରେ ଆମେ ଅଛନ୍ତି, ତ ସେ ତା ଦ୍ୱାରା ବି ଆମର ଆସିଥାଏ। ଯେମିତିକି ତୁମମାନଙ୍କର ପେନ୍ ହେଇଗଲା, ସେ ଛିଙ୍କିଥିବ, ଏମିତି ପେନ୍ ଧରିଥିବେ, ଲେଖୁଥିବ ଧର, ଏମିତି ଛିଙ୍କ ଲାଗିଲା, ସେ ପେନ୍ଟାକୁ ଏମିତି ହାତରେ ଦେଇଦେଇଥିବ, ତ ପେନ୍ ଧରା ହେଇଗଲା, ବୁକ୍ ହେଇଗଲା, କପ୍ ହେଇଗଲା, ଡୋର୍ ନବ୍ସ, ତୁମମାନଙ୍କର ଯେଉଁ ଡୋର୍ରେ ଯେଉଁ ହୁଡ଼ୁକଟା ଯେଉଁ କୁହନ୍ତି, ସେଇଟା ଡୋର୍ ନବ୍ସ ହେଇଗଲା, କମ୍ପ୍ୟୁଟର କିବୋର୍ଡ଼ସ୍ ହେଇଗଲା, ମାଉସ୍ ହେଇଗଲା, etcetera cause infection in a healthy person. ଆମର ହେଲ୍ଦି ଗୋଟେ ଭଲ ମଣିଷକୁ ଇନଫେକ୍ଟେଡ୍ ପର୍ସନ୍ ଯେଉଁ ଥିବ, ତାର ଯେଉଁ ସ୍ନିଜ୍ ହେଇଗଲା, ତାର ଯେଉଁ କଫ୍ ହେଇଗଲା, ସ୍ନିଜ୍ ମାନେ ଯେଉଁ ଛିଙ୍କ, କଫ୍ ମାନେ କାଶ। ସେ ଯେଉଁ କାଶିବ ବା ଛିଙ୍କିଲା ବେଳେ ଯେଉଁ ଛେପ ତ ଟିକେ ପଡ଼ିଥିବ ନା, ସିଙ୍ଗିଲ୍ ଡ୍ରପଲେଟ୍ ତୁମମାନଙ୍କୁ ସେଇଟା ମୁଁ କହୁଛି, ତ ସେଇଟା ଆମର କଣ୍ଟାମିନେଟେଡ୍ କରିଥାଏ ଗୋଟେ ହେଲ୍ଦି ପର୍ସନକୁ, ବୁଝିପାରିଲ? ତ ସିମ୍ପଟମ୍ସ କ'ଣ? ଆମର ସାଧାରଣ ଥଣ୍ଡାର ଲକ୍ଷଣ କ'ଣ? ତ ଲକ୍ଷଣ ହେଉଛି ଆମର କ'ଣ? ଏଇଟା ତ ସମସ୍ତେ ଜାଣିଥିବେ। Common cold is characterized by nasal congestion and discharge, sore throat and cough. ତ ଆମର ଯେଉଁ ନାକରୁ ଯେଉଁ ତମମାନଙ୍କର ଗଙ୍ଗା ଯମୁନା ବହିବ, ପ୍ଲସ୍ ତମମାନଙ୍କର ଯେଉଁ ଥ୍ରୋଟ୍ଟା ତମମାନଙ୍କର କ'ଣ ଯେଉଁ ଖାରୁ, ଯେଉଁ କୁହନ୍ତି ନା, ମୋ ତଣ୍ଟିଟା ଖାଲି କାହିଁ ଖାରୁଆ ଖାରୁଆ ଲାଗୁଛି, ଖାରୁଆ ଖାରୁଆ ଟାଇପ୍ର ଗୋଟେ ସେଇଟା ଯେଉଁ କୁହନ୍ତି, ବୁଝିପାରୁଥିବ ମୁଁ କହୁଛି ଯେଉଁଟା କହିବା ପାଇଁ ଟ୍ରାଏ କରୁଛି। ଆଉ ତା ସହିତ ତମମାନଙ୍କର କାଶ ବି ହେବ। Sneezing, cough and mucus build up in nose. ତମମାନଙ୍କର ସ୍ନିଜିଂ ହେବ, ତମମାନଙ୍କର ଯେଉଁ ଛିଙ୍କ ହେବ, କାଶ ହେବ, mucus build up in nose, ନୋଜ୍ରେ ତମମାନଙ୍କର ମ୍ୟୁକସ୍ଟା ବି ବିଲ୍ଡ କରିବ। ତାପରେ ଆଉ କ'ଣ ରହିଲା? ଆମର ହେଡ଼େକ୍ ରହିଲା। Headache, tiredness and fever may follow. ତମମାନଙ୍କର ମୁଣ୍ଡ ବିନ୍ଧା ହେଇପାରେ, ଆଉ ଟାୟାର୍ଡନେସ୍, ତମମାନଙ୍କୁ ଥକାପଣ ଲାଗିବ, ପ୍ଲସ୍ ତମମାନଙ୍କୁ ଥଣ୍ଡା ବି କିଛି ଯେଉଁ କହନ୍ତି ଜ୍ୱର ବି ତମମାନଙ୍କୁ କିଛି କିଛି ଅଧିକା ଯେତେବେଳେ ଫିଭରଟା ମାନେ ଥଣ୍ଡା ଜ୍ୱର ହେଇଛି, କିଛି ନାହିଁ, ଟ୍ୟାବଲେଟ୍ ଖାଇଦେଲେ ଛାଡ଼ିଯିବ, ତ ଜ୍ୱର ବି ହେଇପାରେ। Children with cold often have fever that may go up to 10 degree, 102 degree Fahrenheit. ବୁଝିପାରିଲ? ସେଇଟା ତମମାନଙ୍କୁ 102 ପର୍ଯ୍ୟନ୍ତ ଜ୍ୱର ବି ତମମାନଙ୍କୁ ନେଇପାରିଥାଏ। Usually last for 3 to 7 days. ଏଇଟା ତମମାନଙ୍କର 3ରୁ 7 ଦିନ ପର୍ଯ୍ୟନ୍ତ ହାଏଷ୍ଟ ରହିଥାଏ, ଅଧିକା ରହିନଥାଏ। ଟ୍ରିଟମେଣ୍ଟ ୟାର କ'ଣ ରହିଛି ଆମର? ଏଇଠି ତମମାନେ ଡାକ୍ତର ହେବ, ମୁଁ କହିଛି ଟ୍ରିଟମେଣ୍ଟ ସବୁବେଳେ ଦେଖ କମନ୍ କୋଲ୍ଡର। Common cold usually does not need any medicine and get cured in 3 to 7 days. କହିଲା କମନ୍ କୋଲ୍ଡଟା ଆମର କିଛି ବି ତମମାନଙ୍କର ଆବଶ୍ୟକ ନଥାଏ। କିଛି ଥାଆନ୍ତି ତମମାନଙ୍କର ଯେଉଁ କ'ଣ କୁହନ୍ତି ସେ ପିଲାଙ୍କୁ, ସେନ୍ସିଟିଭ୍ ପିଲା, ସୋ କଲ୍ଡ ସେନ୍ସିଟିଭ୍ ପିଲା ଯେଉଁ ତମମାନଙ୍କର ଥାଆନ୍ତି, ଆକ୍ଚୁଆଲି ସୋ କଲ୍ଡ ନୁହଁ, କିଛି ପିଲା ଅଛନ୍ତି ସେନ୍ସିଟିଭ୍, ମାନେ ସେମାନେ ନା ତ କିଛି ହେବ ମାନେ ସେମାନେ ଫଟକିନା ଟ୍ୟାବଲେଟ୍ ନେଇଯିବେ, ନହେଲେ ସେମାନଙ୍କର ବହୁତ ମାନେ ଇଏ ହେବ। ଆଉ ସେଇ ସୋ କଲ୍ଡ ସେନ୍ସିଟିଭ୍ ବି ମୁଁ। ତ ସେପଟେ ତମମାନେ ଯଦି ଡଷ୍ଟ ମାରିବ, ଏପଟେ ମୋ ନାକରେ ଛିଙ୍କ ହେବା ଷ୍ଟାର୍ଟ ହେଇଯିବ।
Common cold usually does not need any medicine and ମାନେ କମନ୍ କୋଲ୍ଡ ଆମର ସାଧାରଣ କିଛି ବି ମେଡ଼ିସିନ ଆବଶ୍ୟକ ନଥାଏ। ତ ମୁଁ କହିଲି, ଯେତେ ଆମେ ଗରମ ଚିକିତ୍ସାରେ ରହିବା, ତୁମମାନେ ସୋରିଷ ତେଲ ଯେଉଁ ଆଉ କ'ଣ ରହିଲା, ରସୁଣ, ତାକୁ ଯେଉଁ ରସୁଣକୁ ପୁରା ଦଳିକି ସୋରିଷ ତେଲକୁ ଲଗାଇବ ତଳିପାଦରେ। ତଳିପାଦରେ ଲଗାଇଲା ପରେ ବି ତୁମମାନଙ୍କର ପୁରା ଥଣ୍ଡା କ୍ୟୁର୍ ହେଇଯିବ। ତୁମମାନଙ୍କର ଯେଉଁ ଗୋଡ଼ ପାଦ ରହିଲା, ତାର ଯେଉଁ ବୁଢ଼ା ଆଙ୍ଗୁଳି ରହିଛି, ସେ ନଖରେ ବି ତୁମମାନେ ସୋରିଷ ତେଲ ଲଗାଇବ, ସେଥିରେ ବି ତୁମମାନଙ୍କର ଥଣ୍ଡା କ୍ୟୁର୍ ହେଇଯାଇଥାଏ। ତୁମମାନଙ୍କର ଥଣ୍ଡା ଛାଡ଼ିବା ପାଇଁ ଆମ ଯେଉଁ ଗାଁ ତୁଟୁକା ମୁଁ କହୁଛି, ଏଗୁଡ଼ା ସବୁ ହେଉଛି ତୁମମାନେ ଗାଁ ବୈଦ୍ୟଙ୍କ କଥା ମୁଁ କହୁଛି। ତୁମମାନେ ଆମର ଯେଉଁ ରହିଲା, ଆଉ କ'ଣ ରହିଲା କହିଲ ଦେଖିବା? ସେ ପତ୍ରଟା ଯେଉଁ ପିଅନ୍ତି, ତା ପତ୍ରକୁ ଯେଉଁ ସିଙ୍ଗଡ଼ାହାର ପତ୍ର, ସିଙ୍ଗଡ଼ାହାର ପତ୍ରକୁ ଛେଚିକି ରସକୁ ପ୍ଲସ୍ ତା ସହିତ ମହୁ ଲଗେଇକି, କାହିଁକିନା ସିଙ୍ଗଡ଼ାହାର ପତ୍ରଟା ଆମକୁ ଟିକେ ପିତା ଅଧିକା ଲାଗିଥାଏ, ସେଥିପାଇଁ ତା ସହିତ ମହୁ ଟିକେ ଗୋଳେଇକି ସେଟାକୁ ପିଇଲେ ବି ଆମର ଛାଡ଼ି ଯାଇଥାଏ, ଥଣ୍ଡା ବି କ୍ୟୁର୍ ହେଇଯାଇଥାଏ। ବୁଝିପାରିଲ? However, to get relief from cough and cold symptoms, ଆମେ କାଶରୁ ମୁକ୍ତି ପାଇବା ପାଇଁ କ'ଣ କରିବା ଆବଶ୍ୟକ? କାହିଁକିନା ଥଣ୍ଡା ତ ଏଇଭଳିଆ ଛାଡ଼ିଯିବ ନା, କାଶଟା ଆମର ହେବ, କାହିଁକିନା ଆମ ପେଟଟା ଗରମ ହେଇଯାଇଥାଏ। ଥଣ୍ଡା ହେଲେ ଆମେ ଅଧିକା ଗାଧାନ୍ତିନି, ତ ପେଟ ଆମର ଗରମ ହେଇଯାଇଥାଏ। ତ ସେଥିରୁ ଆମେ ଗରମ ଯେଉଁ କାଶରୁ ମୁକ୍ତି ପାଇବା ପାଇଁ କ'ଣ କରିବା? ଗାର୍ଗଲିଂ କରିବା। କ'ଣ କରିବା? ଗାର୍ଗଲିଂ କରିବା with lukewarm salt water. ତୁମେ ଦେଖିନ ନା, ଗରମ ପାଣି ଟିକେ କରିଦେବ, ଯେଉଁ ନଖ ଉଷୁମ ଗରମ ପାଣି ଟିକେ କରିଦେବ, କରିଦେଇକି ତା ସହିତ ଟିକେ ଲୁଣ ପକାଇଦେବ। ଲୁଣ ପକାଇ ଦେଇକି ଏମିତି ତଣ୍ଟି ପାଖରେ ଘଡ଼ର ଘଡ଼ର ଏମିତି ଗୋଟେ କରନ୍ତିନି, ଏମିତି ଏଇ ଟାଇପ୍ର ସାଉଣ୍ଡ ଆସୁଥିବ, ଓକେ। ତ ସେଇଟା କରିବ, ତୁମମାନଙ୍କର କାଶ କ୍ୟୁର୍ ହେଇଯିବ। ୟୁଜ୍ ଅଫ୍ ଭିକ୍ସ କହିଲା, ତୁମମାନେ ଭିକ୍ସ ୟୁଜ୍ କରିବ or similar medicine to get relief from congestion or nasal symptoms. Nasal symptoms, ତୁମ ନାକଟା ପୁରା ସଲସଲ ହେଇଯାଉଥିବ, ପୁରା ସରସର ସରସର ଏମିତି ହେଇଯାଉଥିବ, ତୁମ ମାନେ ଆସୁଥିବ ଛିଙ୍କଟା ପଳାଉଥିବ, ଓ ସେଇଟା ଭାରି କଷ୍ଟ। Drinking of fluids and rest in bed କହିଲା, ଆମେ ବେଡ଼୍ ରେଷ୍ଟ କରିବା, ଫ୍ଲୁଇଡ଼ ଆମେ ସବୁ ଯାହା ବି ରହିଛି ତାକୁ ପିଇବା। ଆଉ ପାରାସିଟାମଲ୍ ଅର୍ ଆସ୍ପିରିନ୍, ବୁଝିପାରିଲ? ଯଦି ତୁମମାନଙ୍କୁ ଫିଭର ଆସୁଛି, ଥଣ୍ଡା ଯେଉଁ କାରଣରୁ ତୁମମାନଙ୍କୁ ଯଦି ଫିଭର ଆସୁଛି, କିଛି ନାହିଁ, ଆରାମସେ ତୁମମାନେ ଘରେ ଯଦି ଥିବ ପାରାସିଟାମଲ୍ ବା ସେଇଟାକୁ ଆସ୍ପିରିନ୍ ଯେଉଁ କୁହନ୍ତି, ହେଡ଼େକ୍ ପାଇଁ ଯେଉଁ ଆସ୍ପିରିନ୍ ଆମେ ୟୁଜ୍ କରିଥାନ୍ତି, ସେଇଟାକୁ ତୁମମାନେ ନେଇପାରିବ। Glycerin or petroleum jelly to apply outside the raw nose. ବୁଝିପାରିଲ? ଆମର ଯେଉଁ ନୋଜ୍ର ଯେଉଁ ଏଇ ଯେଉଁ ଏମିତି ଧାରଟା ଯେଉଁ ରହିଲା ନାକର, ପୁରା ଉପରେ ଯେଉଁ ନାକର, ସେଇଠି ତୁମମାନେ କ'ଣ କରିପାରିବ? ଗ୍ଲିସେରିନ୍ ନହେଲେ ପେଟ୍ରୋଲିୟମ୍ ଜେଲି। ପେଟ୍ରୋଲିୟମ୍ ଜେଲି ତୁମମାନେ କେଉଁଟା କହିଲ? ତୁମମାନେ ଯେଉଁ ଭେସଲିନ୍ଟା ୟୁଜ୍ କରୁନ, ଯେଉଁ ହ୍ୱାଇଟ୍ କଲର୍ ଡବାରେ ଆମର ଆସିଥାଏ, ଯେଉଁ ହ୍ୱାଇଟ୍ କଲର୍ଟା, ସେଇଟା ଆମର ପେଟ୍ରୋଲିୟମ୍ ଜେଲି ବୋଲି କୁହାଯାଏ। ସେଇଟାକୁ ତୁମମାନେ ଏମିତି ନାକରେ ବି ଏମିତି ଯେଉଁ ଆଉଟସାଇଡ଼୍ରେ ସେଇଠି ତୁମମାନେ ଘଷିଲେ ସେଇଠି ତୁମମାନଙ୍କର ଯେଉଁ କ'ଣ କହିଲେ, ସେ ଯେଉଁ ନାକ ଯେଉଁଟାକି କହିଲି, ତ ସେଇଟା ହେବା ବି ଛାଡ଼ି ଯାଇଥାଏ। ବୁଝିପାରିଲ? ପ୍ରିଭେନ୍ସନ୍ କ'ଣ ରହିଲା? The only prevention is to stay away from congested place and washing hands before eating or using the objects that may be contaminated, covering the mouth and nose while sneezing and coughing. ତ ଆମେ ଯେତେବେଳେ ଛିଙ୍କିବା କାଶିବା ପୂର୍ବରୁ ଆମେ ହେଉଛି ଯେଉଁ ମୁହଁ, ଯେଉଁ ନାକରେ ହାତ ଦେଇ, ପାଟିରେ ହାତ ଦେଇକି, ନାକରେ ହାତ ଦେଇକି ଛିଙ୍କିବା କାଶିବା। ଆଉ ସେମାନେ ଯେଉଁ କଞ୍ଜେଷ୍ଟେଡ୍ ପ୍ଲେସ୍, ମାନେ ଗୋଟେ ଅଳ୍ପ ଯେଉଁ ଗୋଟେ ଛୋଟ ପ୍ଲେସ୍ରେ ବହୁତ ଲୋକ ସେଠି ଥିବେ, ବୁଝିପାରୁଛ? ସେଇଟାକୁ କଞ୍ଜେଷ୍ଟେଡ୍ କୁହାଯାଏ, ସେଇଟାକୁ କଞ୍ଜେଷ୍ଟେଡ୍ ପ୍ଲେସ୍ ବୋଲି କୁହାଯାଏ। ଆଉ ୱାସିଂ, ଆମେ ଖାଇବା ପୂର୍ବରୁ ହାତ ବି ଧୋଇବା। ତ ଗୋଟେ ଅଳ୍ପ ଜାଗାରେ ଯେତେବେଳେ ଧର ଗୋଟେ ଲିଫ୍ଟ ଅଛି, ତମମାନଙ୍କର ଲିଫ୍ଟଟା କେତେ ଲୋକ ଧରିବେ? ଅଳ୍ପ ଲୋକ ଧରିବେ। ତ ଧର ଏଠି ତମେ 10 ଜଣ ଧରୁଛନ୍ତି, ଯଦି ଏଠି 20 ଜଣ ହେଲେ ତ ସେଇଟା କଞ୍ଜେଷ୍ଟେଡ୍ ହେଇଗଲା ନା? ତ ସେଠି ଛିଙ୍କିବେ କାଶିବେ ତ ବହୁତ ଶୀଘ୍ର ଆମ ପାଖକୁ ପଳେଇ ଆସିବ ଭାଇରସଟା, ଆମ ପାଖକୁ ବହୁତ ଶୀଘ୍ର ପଳେଇ ଆସିବ। ତ ସେଇଟା ଏଇଆ। ଆଉ କ'ଣ? Vitamin C is supposed to build immunity against infection and is often taken during cold. On honey and lozenges help to soothe throat. ବୁଝିପାରିଲ? ତମମାନଙ୍କର ଯେଉଁ ରହିଲା, ଆଉ ଗୋଟେ କ'ଣ ରହିଲା? ତମମାନଙ୍କର ଭିଟାମିନ୍ ସି ଆବଶ୍ୟକ। ଭିଟାମିନ୍ ସି ଆମର କେଉଁଥିରେ ଥାଏ? ଆମର ଯେଉଁ ଖଟା ଜିନିଷ, ଲେମ୍ବୁ ହେଇଗଲା, ତମମାନଙ୍କର କମଳା ହେଇଗଲା, ଏଗୁଡ଼ାକୁ ସେଇ ଟାଇମ୍ରେ, କାହିଁକିନା ଇମ୍ୟୁନିଟି ପାୱାରଟା ଆମର ଯେଉଁ କତ ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନ୍ ପାୱାର ମିନ୍ସ ରୋଗ ପ୍ରତିରୋଧକ ଶକ୍ତିଟା ଆମର ସେଇ ଟାଇମ୍ରେ ଅଳ୍ପ ଥାଏ, ରୋଗ ମାନେ କମିଯାଇଥାଏ। ରୋଗ ପ୍ରତିରୋଧକ ଶକ୍ତି ସିନା କମିଯାଇଛି ବୋଲି ଆମକୁ ଥଣ୍ଡାଟା ହେଇଛି। ଯଦି ରୋଗ ପ୍ରତିରୋଧକ ଶକ୍ତି, ତମମାନଙ୍କୁ କହିଥିଲି ନା କାଲି, ତମମାନଙ୍କର ଯେଉଁ ଜୀବାଣୁ, ଭଲ ଜୀବାଣୁ ଅଛନ୍ତି, ଖରାପ ଜୀବାଣୁ ଅଛନ୍ତି, ତ ସିଏ ହାରିଗଲେ ଆମ ବଡ଼ିଟା ଖରାପ ହେବ, ଯଦି ସିଏ ଜିତିଯିବେ ଆମ ବଡ଼ିରେ ଆମର ଠିକ୍ ରହିବ। ତାଙ୍କ ଭିତରେ ତୁମର ମାଡ଼ଗୋଳ ଲାଗିଥାନ୍ତି। ତ ତମମାନେ ସେଇ ଟାଇମ୍ରେ ହେଉଛି ଅଧିକା ୟୁଜ୍ କରିବ ହେଉଛି ଖଟା ଜିନିଷ ଖାଇବାଟା ଖାସ କରି। ତାପରେ ଆଉ କ'ଣ ରହିଲା? କୋଲ୍ଡ ହନି ତୁମମାନେ ୟୁଜ୍ କରିପାରିବ, ତ ଯେଉଁ ସୋର୍ ଥ୍ରୋଟ୍ ପାଇଁ, ସୁଥ୍ ଥ୍ରୋଟ୍ ପାଇଁ, ଓକେ। ଏଟାକୁ ଆମେ କେମିତି କଣ୍ଟ୍ରୋଲ କରିବା? ମାନେ କିଛି ବି ଆମର ଇଫେକ୍ଟିଭ୍ କଣ୍ଟ୍ରୋଲ ନାହିଁ କମନ୍ କୋଲ୍ଡ ପାଇଁ, ସାଧାରଣତଃ ଆମର କି ଛାଡ଼ି ଯାଇଥାଏ ଆମର ଏଇଟା। ତାପରେ ଆଇଲା ମ୍ୟାଲେରିଆ। କ'ଣ ଆଇଲା? ମ୍ୟାଲେରିଆ। ତ ମ୍ୟାଲେରିଆଟା ଆମର କାହା ଦ୍ୱାରା ହେଇଥାଏ? ଆମର ମନେ ରଖିଥିବ, ପଚାରିବ, malaria disease is caused by protozoan. ପ୍ରୋଟୋଜୋଆନଙ୍କ ଦ୍ୱାରା ଆମର ମ୍ୟାଲେରିଆ ହେଇଥାଏ। Though this disease is known for long time, the name malaria ବା mal means bad, area means air.
Area means air. ତ ଭିଡ଼ିଓକୁ ଏପର୍ଯ୍ୟନ୍ତ କହିବି ଯେ ଯେଉଁମାନେ ଦେଖିଛ ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କରିନିଅ। ତ ମୁଁ ତୁମମାନଙ୍କୁ ତ ଏଇଠି କହିଦେଉଛି, ଅଧା ଡାକ୍ତର ତୁମମାନଙ୍କୁ କରେଇ ଦେଉଛି, ମଜାକ କରୁଛି। ଓକେ, ହଁ, ଏଇଟା ବି କିଛି ବି ମଜାକ ନୁହଁ। ଆକ୍ଚୁଆଲି ତୁମମାନେ ନଲେଜ ଆସିଯାଉଛି ନା। ହଁ, ଥଣ୍ଡା ଯଦି ହେଇଛି, ମ୍ୟାଲେରିଆ ଆମେ ଜାଣିପାରିବା, ଆମକୁ ଟାଇଫଏଡ଼୍ ହେଇଛି, କେମିତି ହେଉଛି, ତୁମମାନଙ୍କୁ ସବୁ କହିଦେଇଛି, ତୁମେ ଜାଣିପାରିବ, ଜେନୁଇନ୍ ତୁମମାନେ ଗୋଟେ ଲଗେଇ ପାରିବ ତୁମମାନଙ୍କର ଏଠି ଚିନ୍ତାଧାରା। ତ ଦେଖ, ମ୍ୟାଲେରିଆ ଆମେ ଦେଖିବା। କହିଲେ ଏଇ ଡିଜିଜ୍ଟା ଆମର ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ, ଲଙ୍ଗ୍ ଟାଇମ୍ରୁ ରହିଛି, ବହୁତ ଦିନରୁ ରହିଛି। ତ ମ୍ୟାଲେରିଆ, MALARIA, ତ ମାଲ MAL means ଆମର bed, aria ARIA, ARIA means ତମମାନଙ୍କର air, was given by Romans who associated it with foul or bad air. ଏଇଟାକୁ ଆମର କ'ଣ କହିଛନ୍ତି? ବେଡ୍ ଏୟାର ବୋଲି ବି କହିଛନ୍ତି, of the swamps and marshes where mosquito, କହିଲା ସ୍ୱାମ୍ପସ୍ ମାର୍ସି ଏରିଆ ମିନ୍ସ ତମମାନଙ୍କର ସନସନ୍ଦିଆ ଏରିଆ, ଯେଉଁଥିରେ କି ତମମାନଙ୍କର ମସ୍କିଟୋ ମାନେ ଥାନ୍ତି, breed in large number of and ମାନେ ସେମାନେ ତାଙ୍କର ବଂଶ ବୃଦ୍ଧି ବା ବଂଶ ବିସ୍ତାର କରିଥାନ୍ତି ସେଇ ଏରିଆରେ, and killed millions of people. ଆମର ମ୍ୟାଲେରିଆରେ ଦେଖିବ, ମ୍ୟାଲେରିଆ ବି ଗୋଟେ ଆମର ପାଣ୍ଡେମିକ୍ ହେଇଥିଲା, ତ ବହୁତ ବହୁତ ଲୋକ ଆମର ମିଲିୟନ ବିଲିୟନ ଲୋକ ଆମର ମରିଛନ୍ତି ମ୍ୟାଲେରିଆ ଯୋଗୁଁ, ଏବେ ବି ମରୁଛନ୍ତି ମ୍ୟାଲେରିଆ ଯୋଗୁଁ, ବୁଝିପାରୁଛ ନା? ତାପରେ ନେକ୍ସଟ କ'ଣ କହିଲା? କଜ୍ କ'ଣ, କାରଣ କ'ଣ ଆମର କ'ଣ ପାଇଁ ହେଇଥାଏ? Malaria is caused by a parasite. ଗୋଟେ ପାରାସାଇଟ୍ ଯୋଗୁଁ ଆମର ହେଇଥାଏ। ତା ନାଁ ହେଉଛି ଆମର ପ୍ଲାଜମୋଡ଼ିୟମ୍। ସେ ପାରାସାଇଟ୍ ନାଁ କ'ଣ ଆମର? ପ୍ଲାଜମୋଡ଼ିୟମ୍। ତ Plasmodium is a single celled tiny organism from the group of protozoa. ଆମର ଯେଉଁ ଗ୍ରୁପ୍ ଯେଉଁ ରହିଛି, ପ୍ରୋଟୋଜୋଆ ଗ୍ରୁପ୍ ରହିଛି, ସେଇ ଗ୍ରୁପ୍ର ସିଏ ଗୋଟେ ଛୋଟ ଅର୍ଗାନିଜିମ୍। ତ there are four species of Plasmodium. ଆମର ଯେଉଁ ଚାରିଟା ସ୍ପେସିସ୍ ରହିଛି ପ୍ଲାଜମୋଡ଼ିୟମର, ଯେଉଁଟାକି ଆମର ମ୍ୟାଲେରିଆ କ୍ରିଏଟ୍ କରିଥାଏ ବା ମ୍ୟାଲେରିଆର କାରଣ। All have almost a similar life cycle. କହିଲେ ସମସ୍ତଙ୍କର life cycle same and same mode of spread different species of Plasmodium. ଆଉ ସମସ୍ତେ ସ୍ପ୍ରେଡ୍ ତାଙ୍କର ଯେଉଁଭଳିଆ ବି କରିଥାନ୍ତି, ସମାନ ଟାଇପ୍ର ହିଁ ସ୍ପ୍ରେଡ୍ କରିଥାନ୍ତି। Are responsible for different types of malaria. ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ମ୍ୟାଲେରିଆ ହେଉଛି, ସେଇମାନେ ହିଁ ରେସ୍ପନ୍ସିବୁଲ୍। କେଉଁଟା? ପ୍ଲାଜମୋଡ଼ିୟମଟା। ମୋଡ୍ ଅଫ୍ ସ୍ପ୍ରେଡ୍, ସ୍ପ୍ରେଡ୍ କେମିତି ହେଇଥାଏ ଆମର? Malaria is spread by the bite of malaria. କିଏ କାମୁଡ଼ିଲେ ଆମର ହେଇଥାଏ? ମାଇ ଏନୋଫିଲିସ୍ ମଶା ବା ଫିମେଲ୍ ଆନୋଫିଲିସ୍ ମସ୍କିଟୋ ଦ୍ୱାରା ଆମର ମ୍ୟାଲେରିଆ ହେଇଥାଏ, which feeds on human blood, ଯେଉଁଟାକି ଆମର ମଣିଷ ରକ୍ତକୁ ଖାଇଥାଏ, ପିଇଥାଏ, ଖାଇନଥାଏ ତ ପିଇଥାଏ, ସେ ଖାଉଥାଉ କି ପିଉଥାଉ, ଯାହା କରିବା କଥା କରିଥାଉ। The male Anopheles mosquito feeds on plant juices. କହିଲେ ଆମର ଯେଉଁ କ'ଣ ତ ଅଣ୍ଡିରା ଏନୋଫିଲିସ୍ ମଶାଟା, ସିଏ କେଉଁଟାକୁ ପିଇଥାଏ, କାହା ଜୁସ୍କୁ? ପ୍ଲାଣ୍ଟ ଜୁସ୍ ପିଇଥାଏ। ସବୁବେଳେ ତ ଆମର ତ ଆମେ ଲେଡ଼ିଜ୍ ଲୋକ, ଆମର ସବୁବେଳେ କାମ ହେଉଛି ଆମେ ଯେଉଁ କ'ଣ ତ ଆମର ଯେଉଁ ରହିଲେ ତ ତାଙ୍କ ରକ୍ତକୁ ଶୋଷିବା। ଓକେ, ତ ଆମ କାମ ଆମେ କାହିଁକି ଛାଡ଼ିବା? ତ ଦେଖ, ଯେଉଁଠିକି ଅଣ୍ଡିରା ଏନୋଫିଲିସ୍ ମସ୍କିଟୋ ସେମାନେ ପ୍ଲାଣ୍ଟ ଜୁସ୍ ହେଉଛି ଖାସ କରି ନେଇଥାନ୍ତି, ବଟ୍ ଫିମେଲ୍ ଏନୋଫିଲିସ୍ ମଶା ସିଏ ମଣିଷ ରକ୍ତ ହିଁ ନେବେ। ଆମ କର୍ତ୍ତବ୍ୟ ସେଇଟା। ଆଣ୍ଡ ସୋ is ହାର୍ମଲେସ୍, ଆଉ ଯେଉଁଟାକି ବହୁତ କ୍ଷତିକାରକ। Female Anopheles mosquito transmits the malaria parasite, ଯେଉଁଟାକି ଆମର କେଉଁଟାକୁ ଟ୍ରାନ୍ସମିଟ୍ କରିଥାଏ, ଟ୍ରାନ୍ସଫର୍ କରିଥାଏ, ଆମର ଯେଉଁ ପାରାସାଇଟ୍ଟାକୁ ଟ୍ରାନ୍ସଫର୍ କରିଥାଏ ଫ୍ରମ୍ ଆନ୍ ଇନଫେକ୍ଟେଡ୍ ପର୍ସନ୍, ଗୋଟେ ଇନଫେକ୍ଟେଡ୍ ପର୍ସନ୍ରୁ ଗୋଟେ ହେଲ୍ଦି ପର୍ସନ୍ ପାଖକୁ, and act as a carrier or vector. ସେ ଏଇଠି ଗୋଟେ ବାହକ ଭାବେ କାମ ଦେଲା ଅଫ୍ the disease, ସେଇ ଡିଜିଜ୍ର, ଆମ ମ୍ୟାଲେରିଆ ଡିଜିଜ୍ ପାଇଁ। ପ୍ଲାଜମୋଡ଼ିୟମ୍ କହିଲେ ଏଇଟା ଗୋଟେ ତମମାନଙ୍କର ପାରାସାଇଟ୍ ଗୋଟେ Plasmodium. The malaria parasite spends a part of its life cycle and female Anopheles mosquito and survives in its salivary glands. Monkey act as reservoir host. ମଙ୍କିରେ ଏଠି ତମମାନଙ୍କର ଗୋଟେ ରିଜର୍ଭିୟର ହୋଷ୍ଟ ଭାବରେ ନେଇଥାନ୍ତି। ଯେମିତିକି ଆମର କ'ଣ କହିଲା, they may carry Plasmodium but not suffer themself. ସେମାନେ ହେଉଛି ପ୍ଲାଜମୋଡ଼ିୟମ୍ କ୍ୟାରି କରିଥାନ୍ତି, ବଟ୍ ସେଥିରେ ସେମାନେ କେବେ ସଫର କରିନଥାନ୍ତି। So malaria can be spread by, malaria ଆମର କାହା ଦ୍ୱାରା ସ୍ପ୍ରେଡ୍ କରିଥାଏ? ଫିମେଲ୍ ଆନୋଫିଲିସ୍ ମସ୍କିଟୋ ଦ୍ୱାରା ହିଁ ଆମର ମ୍ୟାଲେରିଆଟା ସ୍ପ୍ରେଡ୍ ହେଇଥାଏ, carrying the parasite from monkey to man also. ସେମାନେ ମଙ୍କି ପାଖରୁ ବି ଆଣିଥାନ୍ତି, କାହିଁକିନା ମଙ୍କି ପାଖରେ ଆମର ପ୍ଲାଜମୋଡ଼ିୟମଟା ରହିଲା, ସେ ଯେଉଁ ପ୍ରୋଟୋଜୋଆ ଗ୍ରୁପ୍ର ସେମାନେ ବି ରହିଲେ, ତ ସେମାନେ ମାଙ୍କଡ଼ ପାଖରୁ ବି ଆଣିଥାନ୍ତି, ସେଇଟା ମଣିଷ ପାଖକୁ ଛାଡ଼ିଥାନ୍ତି। ତାପରେ ନେକ୍ସଟ ଦେଖ, ତାପରେ ନେକ୍ସଟ କ'ଣ କହିଛି ଆମର? ଟେବୁଲ୍ ଦେଇଛି ଏଠି ଗୋଟେ, pattern of high fever and kind of malaria caused by different species of Plasmodium. ତ କେଉଁ ପ୍ଲାଜମୋଡ଼ିୟମ୍ କହିଲେ, ପ୍ଲାଜମୋଡ଼ିୟମ୍ର ତ ଆମର ଡିଫରେଣ୍ଟ ସ୍ପେସିସ୍ ରହିଲେ, ତ ମ୍ୟାଲେରିଆଟା ଆମେ ଦେଖିବା କେମିତି ହେଇଥାଏ, କ'ଣ ହେଇଥାଏ, ସବୁ ଦେଖିବା। ଏଠି ସ୍ପେସିସ୍ ଦେଇଛି, କହିଲା ଯେଉଁ ପ୍ଲାଜମୋଡ଼ିୟମ୍ ଓଭାଲା, ପ୍ଲାଜମୋଡ଼ିୟମ୍ ଓଭାଲା, ତ ଏଇଟା କେଉଁ ଟାଇପ୍ର ମ୍ୟାଲେରିଆ ହେଇଥାଏ ଆମର? ମାଇଲ୍ଡ ଟର୍ସିଆନ୍ ମ୍ୟାଲେରିଆ ହେଇଥାଏ, ଯେଉଁଟାକି ପ୍ୟାଟର୍ନ କ'ଣ ୟାର? High fever after every 48 hour, ମାନେ ପ୍ରତ୍ୟେକ 48 ଘଣ୍ଟା ପରେ ତୁମର ହାଇ ଫିଭର ପୁରା ଆସିବ। ୟାର କ'ଣ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିଛି? Prevalent in West Africa and South America. ତାପରେ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ଯେଉଁଟାକି ତୁମମାନଙ୍କର ବିଗିନ୍ ଟର୍ସିଆନ୍ ମ୍ୟାଲେରିଆ, ଯେଉଁଟାକି ଆମେ କହିଥାନ୍ତି ଟର୍ସିଆନ୍ ମ୍ୟାଲେରିଆ ବୋଲି ବି କହିଥାନ୍ତି, ଏଟା ବି ସେଇ ସେମ୍ ପ୍ୟାଟର୍ନ ରହିବ। 48 ଘଣ୍ଟା ପରେ ତୁମମାନଙ୍କର ହାଇ ଫିଭର ଆସିବ। Wide spread in both tropical and temperate zones. ତ ଏଇଟା ଏଇ ଏରିଆରେ ଅଧିକା ହେଉଛି ରହିଛନ୍ତି। ଓକେ, ତାପରେ ପ୍ଲାଜମୋଡ଼ିୟମ୍ ମ୍ୟାଲେରିଆ, ଏଟା ହେଉଛି କ୍ୱାର୍ଟାନ୍ ମ୍ୟାଲେରିଆ ଯେଉଁଟା କହିଥାନ୍ତି ଆମର, ଯେଉଁଟାକି ତୁମମାନଙ୍କର 72 ଘଣ୍ଟା ପରେ ହାଇ ଫିଭର ଆସିଥାଏ। ଟ୍ରପିକାଲ ଆଣ୍ଡ ଟେମ୍ପରେଟ୍ ଜୋନ୍ରେ ଏମାନେ ରହିଛନ୍ତି। ତାପରେ ପ୍ଲାଜମୋଡ଼ିୟମ୍ ଫାଲସିଫେରମ୍, ଏଟା ହେଉଛି ତୁମମାନଙ୍କର ଡେଡଲି ଟର୍ସିଆନ୍ ମ୍ୟାଲେରିଆ। ତ fever which is regular pattern, ଯେଉଁଟାକି ତୁମମାନଙ୍କର ଏନି ଟାଇମ୍ ବିଟୱିନ୍ ମାନେ 24ରୁ 48 ଘଣ୍ଟା ଭିତରେ ତ ଏଇଟା ତୁମମାନଙ୍କୁ ଆସିବ ହିଁ ଆସିବ ଜ୍ୱରଟା। ତ କମନ୍ ଇନ୍ ଟ୍ରପିକ୍ସ, ମାନେ ସାଧାରଣତଃ ଏଇଟା ସବୁଆଡ଼େ ତୁମମାନେ ଦେଖିବା ପାଇଁ ପାଇଥାନ୍ତି ପ୍ଲାଜମୋଡ଼ିୟମ୍ ଫାଲସିଫାରମ୍ଟା, ବୁଝିପାରିଲ? ତାପରେ ସିମ୍ପଟମ୍ସ କ'ଣ, ଲକ୍ଷଣ କ'ଣ ଆମର ରହିଛି? A person suffering for malaria shows following symptoms, ଯେମିତିକି each malaria attack last for about 6 to 10 hours and patient goes through three stage. ଆମର ଗୋଟେ କୋଲ୍ଡ ଷ୍ଟେଜ୍କୁ ପଳେଇବ, ନହେଲେ ହଟ୍ ଷ୍ଟେଜ୍କୁ ପଳେଇବ, ନହେଲେ ସ୍ୱେଟିଂ ଷ୍ଟେଜ୍କୁ ପଳେଇବ। ମାନେ ତୁମମାନଙ୍କର ଖାଲି ଗଦଗଦ ହେଇକି ଝାଳ ବୋହିବ, ଜ୍ୱର ଥିବ, ଗଦଗଦ ହେଇକି ଖାଲି ଝାଳ ବୋହୁଥିବ। କୋଲ୍ଡ ଷ୍ଟେଜ୍ କହିଲେ ମିନ୍ସ ଆମର କ'ଣ? Malaria begins with very cold and recurrent shivering chills. There is a gradual rise in temperature. କହିଲେ ଏଇଟା ଆମର ଧୀରେ ଧୀରେ ଟେମ୍ପରେଚରଟା ବଢ଼ିଥାଏ ଆଉ ଭେରି କୋଲ୍ଡ ମାନେ ତା ବଡ଼ିଟା ପୁରା ଥଣ୍ଡା ଥିବ, ମାନେ ଥଣ୍ଡାରୁ ହିଁ ଷ୍ଟାର୍ଟ ହେଇଥାଏ, ଆଣ୍ଡ ରିକରେଣ୍ଟ ସିଭରିଂ ଚିଲ୍ସ, ପୁରା ଥରୁଥିବ ପଟପଟ ହେଇକି। ତାପରେ ହଟ୍ ଷ୍ଟେଜ୍ କହିଲେ କ'ଣ କହିଲା? Next is high temperature are up to 10 degree Fahrenheit ପର୍ଯ୍ୟନ୍ତ ରହିବ ଆମର ଟେମ୍ପରେଚରଟା, 104 ଡିଗ୍ରୀ ଜ୍ୱର ଯେଉଁ କୁହନ୍ତି ହେଇଛି। ତ ଆକାମ୍ପାନାଇଡ୍ ବାଇ ହେଡ଼େକ୍, ତା ସହିତ ଆମର ହେଡ଼େକ୍, ମୁଣ୍ଡ ବିନ୍ଧା ବି ରହିବ, ଆଣ୍ଡ ସିଭିୟର ବଡି ଏକ୍, ପୁରା ଘୋଳା ବିନ୍ଧା ଯେଉଁ କୁହନ୍ତି ନା, ଦେହ ହାତ ମୋର ଘୋଳା ବିନ୍ଧା ହେଉଛି, ତ ସେଇଟା ବି ରହିବ। It is also leads to faster respiration and heart beat. କହିଲେ ଆମର ଯେଉଁ ରେସ୍ପିରେସନଟା ବହୁତ ଫାଷ୍ଟ ନେଇଥାନ୍ତି ଆଉ ହାର୍ଟ ବିଟ୍ ଆମର ବହୁତ ଜୋରରେ ଉଠିଥାଏ ପଡ଼ିଥାଏ, ଧକ୍ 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 ହେଇଥାଏ। ତ ଗୋଟେ ମିନିଟ୍ରେ ଆମର ହାର୍ଟ ବିଟ୍ କେତେ ଥର ଧକ୍ ଧକ୍ ହେଇଥାଏ କହିଲେ ଦେଖିବା ଗୋଟେ ମିନିଟ୍ରେ? ଏଇଟା କମେଣ୍ଟରେ କହିବ, ତମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା। ସ୍ୱେଟିଂ ଷ୍ଟେଜ୍ କହିଲେ ମିନ୍ସ ଆମର କ'ଣ? The fever may subside on its own after by 3 to 4 hour and come to normal stage. କହିଲେ ଏଇଟା 3-4 ଘଣ୍ଟା ଭିତରେ ଆସିବ, ସେ ଫେରେ ଧୀରେ ଧୀରେ ତା ନର୍ମାଲ୍ ଷ୍ଟେଜ୍କୁ ପଳେଇ ଆସିବ। It is followed by profuse sweating. ମାନେ ଯେଉଁ କୁହନ୍ତି ନା, ଟ୍ୟାବଲେଟ୍ ଖାଇଦେ, ଟ୍ୟାବଲେଟ୍ ଖାଇଦେଇକି ଘୋଡ଼େଇ ହେଇ ପଡ଼, ଘୋଡ଼େଇ ହେଇ ପଡ଼ିକି ଇଏ କରିଦେ, ଦେଖ ଝାଳ ବୋହିଯିବ, ଜ୍ୱର ଛାଡ଼ିଯିବ, ତ ସେଇଟା। ତ ଟ୍ରିଟମେଣ୍ଟ କ'ଣ ଦେଖ, ଏଗୁଡ଼ା କିଛି ଆଉ ଆବଶ୍ୟକ ନାହିଁ ଆମର ଦେଖିବା। ତ ଟ୍ରିଟମେଣ୍ଟ ଆମର କ'ଣ ରହିଛି? Malaria can be control by taking the drug quinine. ଆମର କେଉଁ ମେଡ଼ିସିନଟା ନେଇଥାନ୍ତି ଆମେ ସେଥିପାଇଁ? କୁଇନାଇନ୍ ନେଇଥାନ୍ତି। ତ quinine is extracted from the bark of cinchona, ଗଛର ବକଳକୁ ଆମର କୁଇନାଇନ୍ କହିଥାନ୍ତି। Malaria parasite has become resistant to this drug due to over prescription and overdose taken by the people. ତ ତୁମମାନେ ଏଇଠି ସବୁବେଳେ ଗୋଟେ ଭୁଲ କରିଥାଅ। ତ ତୁମମାନେ ହେଉଛି କ'ଣ କରିଥାଅ, ଡକ୍ଟର ପାଖରୁ ଯେଉଁ ଆଣିଥାଅ ଯେଉଁ ଚିଠାଟା ଲେଖିକି, ସେଟାକୁ ଆମର କ'ଣ କହିଥାନ୍ତି କହିଲେ ଦେଖିବା, କ'ଣ କହିଥାନ୍ତି? ପ୍ରେସକ୍ରିପସନ୍ କହିଥାନ୍ତି ଆମେ। ଜେନୁଇନଲି ମୁଁ କହୁଛି, ମୁଁ ବି କହୁଥିଲି ତମମାନଙ୍କ ଭଳିଆ ଯେତେବେଳେ ମୁଁ ଥିଲି, ମୁଁ ବି କହୁଥିଲି ପ୍ରେସକ୍ରିପସନ୍ କୁଆଡ଼େ ଗଲା। ସେଟା କାରଣ ପ୍ରେସକ୍ରିପସନ୍ କୁହନ୍ତିନି ଆମର ସେଇଟା। ଯେଉଁମାନେ ପାଠ ପଢ଼ିନାହାନ୍ତି, ଜାଣିନାହାନ୍ତି, ସେମାନେ ପ୍ରେସକ୍ରିପସନ୍ କହିଲେ ଠିକ୍ ଅଛି, ବଟ୍ ସେଇଟାକୁ ଆମର କ'ଣ କୁହନ୍ତି? ପ୍ରେସକ୍ରିପସନ୍। କ'ଣ କୁହନ୍ତି? ପ୍ରେସକ୍ରିପସନ୍। ଆମ ପ୍ରେସକ୍ରିପସନ୍ଟା କୁଆଡ଼େ ଗଲା କି? ପ୍ରେସକ୍ରିପସନ୍, ବୁଝିପାରିଲେ? ଏଇ ଯେଉଁ ଟର୍ମଟା ଲେଖା ହେଇଛି ସେଇଟାକୁ ପ୍ରେସକ୍ରିପସନ୍ କୁହାଯାଏ, ମନେ ରଖିଥିବ। ତ ଗଲା। ତାପରେ ଆମର କ'ଣ ଦିଆଯାଏ? ଲାଇକ୍ କ୍ଲୋରୋକୁଇନ୍ ଆମର ଦିଆଯାଏ ଗୋଟେ ଯେଉଁ। Now malaria is being treated by the medicine like chloroquine ଦ୍ୱାରା ବି ଆମର ହେଉଛି ମୋଷ୍ଟ ଇଫେକ୍ଟ, ମାନେ ବହୁତ ପ୍ରଭାବ ପକାଉଛି। ଆଉ ଗୋଟେ sulfadoxine etcetera. The research is on develop of vaccine for malaria. ଆମର ମ୍ୟାଲେରିଆ ପାଇଁ ବି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବି ରିସର୍ଚ୍ଚ ଚାଲିଛି। ତାପରେ ପ୍ରିଭେନ୍ସନ୍ କ'ଣ ରହିଛି, ପ୍ରତିକାର? Malaria is a communicable disease and spreads from an infected healthy person to healthy person by the bite of female Anopheles mosquito. କହିଲେ ଯେତେବେଳେ ଗୋଟେ ହେଲ୍ଦି ପର୍ସନକୁ ଫିମେଲ୍ ଏନୋଫିଲିସ୍ ମଶା କାମୁଡ଼ୁଥିବ, ତ ତାକୁ ହେବ। The only way to prevent malaria is to, କହିଲେ ଓନ୍ଲି we ତାର କ'ଣ ରହିଛି? The only way to prevent malaria is to prevent the mosquitoes from biting and destroying their breeding places. କହିଲେ ଆମେ ହେଉଛି ମାନେ ତାଙ୍କ କାମୁଡ଼ିବା ଠାରୁ ଆମେ କେମିତି ଦୂରରେ ରହିବା, ଯେମିତିକି ଆମର ଏବେ ବାହାରି ଗଲାଣି ସବୁ ତୁମମାନଙ୍କର ମୋର୍ଟିନ୍ ସବୁ ଯେଉଁ ତୁମମାନେ ୟୁଜ୍ କରିପାରିବ, ଇଲେକ୍ଟ୍ରିକାଲ ସବୁ ଜିନିଷ ବାହାରିଗଲାଣି, ତ ତାକୁ ନହେଲେ ଓଡ଼ମସ୍ ତୁମେ ଲଗେଇକି ବି ଶୋଇପାରିବ। ପ୍ଲସ୍ ତୁମମାନେ କ'ଣ କରିବ ନା, ତାଙ୍କର ଯେଉଁ ବଂଶ ବିସ୍ତାର କରିବା ପାଇଁ ଦେବନି, ତୁମ ଘର ଆଖପାଖରେ କେଉଁଠି ପାଣି ଜମିବା ପାଇଁ ଦେବନି, ଟାୟାର ରଖିବନି, କେଉଁଠି ଫାଙ୍କା ଟାଙ୍କି ରଖିବନି, ତାକୁ ଯଦି ରଖୁଛ ତାକୁ ଘୋଡ଼େଇ ଘୋଡ଼ାଇକି ରଖିବ। କୂଅ ଯେଉଁ ଖାଲି କୂଅ ଯେଉଁ ସେଥିରେ ରଖିବନି, କାହିଁକିନା ସେଇଥିରୁ ହିଁ ସେମାନଙ୍କର ଯେଉଁ ତୁମମାନଙ୍କର ଯେଉଁ କ'ଣ ତ ବଂଶ ବୃଦ୍ଧି ସେମାନେ କରିଥାନ୍ତି। ଆଉ ଯେଉଁ ପଚା ଗଢ଼ିଆ ମଢ଼ିଆ ଯେଉଁ ପାଣି ପଚି ଯାଇଥିବ ତାକୁ ରଖିବନି। ସେଗୁଡ଼ା ରଖିଲେ ତୁମମାନଙ୍କର ଅଧିକା ମ୍ୟାଲେରିଆ ହେବାର ସମ୍ଭାବନା ଥାଏ। ଓକେ, ଟ୍ରିଟମେଣ୍ଟ ଗଲା। ତାପରେ ଆମର କ'ଣ ରହିଲା? ପ୍ରିଭେନ୍ସନ୍ ଆମେ ଦେଖୁଥିଲେ। ଆଉ କ'ଣ କରିବା? A fine net or wire gauze should be used on doors and windows to prevent the entry of mosquitoes. କହିଲା ୱେୟାର ଗଜ୍ ଆମେ ଲଗାଇବା, ପ୍ଲସ୍ ଆମେ ଫାଇନ୍ ନେଟ୍ ଯେଉଁ ଆମର ଯେଉଁ ମଶାରୀ ୟୁଜ୍ କରୁଛନ୍ତି ତାକୁ ବି ୟୁଜ୍ କରିବା। ଇନସେକ୍ଟ ରିପେଲେଣ୍ଟ, ଯେମିତିକି ଇନସେକ୍ଟ ରିପେଲେଣ୍ଟ କ୍ରିମ୍ସ ଲାଇକ୍ ତୁମମାନଙ୍କର ଓଡ଼ମସ୍ କହିଲି, ସେଟାକୁ ବି ଆମର ହେଉଛି ହେଲ୍ପ କରିଥାଏ ମଶାଙ୍କ ଠାରୁ ଦୂରେଇକି ରହିବା ପାଇଁ। Sleeping under fine mesh mosquito net, ଆମେ ଶୋଇବା କାହା ତଳେ? ପୁରା ଭଲସେ ଯେଉଁ ତୁମମାନଙ୍କର ମଶୁରୀ ତଳେ ଆମେ ଶୋଇବା ସବୁବେଳେ, helps to prevent mosquito bites, ଯେଉଁଟାକି ଆମର ମଶା କାମୁଡ଼ାରୁ ଆମକୁ ରକ୍ଷା କରିଥାଏ। କହିଲା adult mosquitoes can be killed by spraying insecticide like DDT. ତମମାନଙ୍କର ଯେଉଁ ବିବିଏସ୍ଆର୍, ଆମର ଯେଉଁ ବିବିଏସ୍ଆର୍ ଭୁବନେଶ୍ୱର ହେଇଗଲା, ସେଠି ତମମାନଙ୍କର ଦେଖିବ ନା, ତମମାନଙ୍କର ଯେଉଁ ସବୁ କଲୋନୀ ରହିଛି, ଯେଉଁ ମୋର ଜଣେ ମାଉସୀ ରହୁଛନ୍ତି ସେଠି, ତ ମୁଁ ସେଠି ଥରେ ଯାଇଥିଲି, ଦେଖିଲି ତ ତାଙ୍କର ନା ପୁରା ଡେଲି ତମମାନଙ୍କର ଆସିବ ସେ ଯେଉଁ DDT ପୁରା ଏମିତି ସ୍ପ୍ରେ ହେଇକି ଇନସେକ୍ଟିସାଇଡ଼୍ସ ପୁରା ଧୂଆଁ କରିକି ପୁରା ଯିବ, ବୁଝିପାରୁଛ ନା? ପୁରା ଆମର ଭଲ ଭଲ ଟାଉନ୍ ଏରିଆରେ ସେଗୁଡ଼ା ହେଉଛି ତମମାନଙ୍କର ଡେଲି ସେଇଟା ୟୁଜ୍ ହେଇଥାଏ। ଓକେ, ଆମ ରୁରାଲ୍ ଏରିଆକୁ କେବେ ଆସିବ ସେଇଟା ତ ଆମେ ଜାଣିନାହାନ୍ତି, କାହିଁକିନା ଆମେ ଛାଡ଼, ଆମେ ତ ରୁରାଲ୍ ଏରିଆରେ ରହୁଛନ୍ତି, ଆମେ କ'ଣ ମଣିଷ? ଆମେ ବି ସେଇ ମଶା, ଆମେ ବି ସେଇ ମଶା, ଆମେ ମଣିଷ ନୁହନ୍ତି। ଯେଉଁମାନେ ଗାଁ ସହରରେ ରହୁଛନ୍ତି ସେମାନେ ମଣିଷ। Okay, mosquito larva can be destroyed by spraying kerosene. କହିଲା ମସ୍କିଟୋ ଲାର୍ଭାଟାକୁ ଆମେ କେମିତି ଡେଷ୍ଟ୍ରୟ କରିପାରିବା? ସିଏ ନ ଆଣିଲେ ନାହିଁ ଛାଡ଼, ଆମେ କେମିତି ତାକୁ ବର୍ବାଦ କରିପାରିବା? ତ କିରୋସିନ୍ ଅଏଲ୍, ଭଗବାନ, ଏଇ ଶୁଣି କିରୋସିନ୍ର ଦାମ ଯାହା ନା, କିରୋସିନ୍, ଟମାଟୋ ଆଉ ଗୋଟେ କ'ଣ ରହିଲା ତମମାନଙ୍କର ଯେଉଁ ଆଖି ଧରା ଯେଉଁ ମେଡ଼ିସିନ, ସିଏ ଏଇ ସାଙ୍ଗେ ପୁରା ଉଡ଼ୁଛନ୍ତି ଖାଲି କିରୋସିନ୍। ଏଇ ସାଙ୍ଗେ କିରୋସିନ୍ ହଉ ଯଦି ଛାଡ଼, ଯଦି ତୁମମାନଙ୍କ ପାଖରେ କିରୋସିନ୍ ଅଛି ତାହେଲେ ତୁମେ କ'ଣ କରିବ ନା, ଓପନ୍ ଡ୍ରେନ୍ସ ଯେଉଁ ରହିଛି ସବୁ ଆମ ଘର ପାଖରେ, ସରକାର କରିଦେଇଛି ନା ଘର କରରେ ସବୁ ଡ୍ରେନ୍, ତ କିନ୍ତୁ କିଛି ବି ତାର ପ୍ରିଭେନ୍ସନ୍ କରୁନି। ତ ଓପନ୍ ଡ୍ରେନ୍ରେ ତୁମେ କିରୋସିନ୍ ସ୍ପ୍ରେ କରିଦେବ, ସେଠି ସେମାନେ ବି ତାଙ୍କର ଯେଉଁ ଯଦି ବଂଶ ବିସ୍ତାର କରିଥିବେ ସିଏ ମରିବେ। ୱାଟର ଷ୍ଟାଗନେଣ୍ଟ ବଡ଼ିଜ୍ରେ ବି, ପଡଲ୍ସରେ ବି, ତୁମମାନଙ୍କର ପଡଲ୍ ଯେମିତିକି ଛୋଟ ଛୋଟ ଗଢ଼ିଆ ଟାଇପ୍ର ପଣ୍ଡସ୍, ଏଗୁଡ଼ା ସବୁ ଗଢ଼ିଆରେ ଏଗୁଡ଼ା ସବୁ ତୁମେ କିରୋସିନ୍ ସ୍ପ୍ରେ କଲେ ସିଏ ମରିବେ ତାଙ୍କର। A few drops of kerosene oil should be put in the water of water cooler as well. ତମମାନେ ଯେଉଁ କୁଲର୍ ୟୁଜ୍ କରୁଛ, ଓକେ, ତମମାନେ ଯେଉଁ କୁଲର୍ ୟୁଜ୍ କରୁଛ ସେଥିରେ ତମମାନଙ୍କୁ ପାଣି ଭରିବାକୁ ପଡ଼ିଥାଏ, ପାଣିଟା ଛାଟିଥାଏ ତମମାନଙ୍କର, ତ ସେଥିରେ ବି ତମମାନେ ଗୋଟେ ଡ୍ରପ୍ ତମମାନେ ୟୁଜ୍ କରିପାରିବ, କିରୋସିନ୍ ସେଥିରେ ପକାଇ ଦେଇପାରିବ, କାହିଁକିନା ସେଥିରେ ବି ସେମାନେ ଜମିଥାନ୍ତି। Another effective means to kill mosquito larva, mosquito ଲାର୍ଭାକୁ ମରିବା ପାଇଁ ଆଉ ଗୋଟେ ବି ରହିଛି, ଯେମିତି ତମମାନଙ୍କର fish like gambusia, minnows and trouts that feed mosquito larva and larvaria in large water bodies. ତମମାନଙ୍କର ଯେଉଁ ବଡ଼ ବଡ଼ ଯେଉଁ ରହିଲା, ମାନେ ବଡ଼ ବଡ଼ ଗଡ଼ିଆ, ନିହାତି ଗଡ଼ିଆ ବି କୁହାଯିବନି, ତମମାନଙ୍କର ଯେଉଁ ସମୁଦ୍ର ଫମୁଦ୍ର ରହିଲା, ସେଥିରେ ତମମାନଙ୍କର ଫିସ୍ ଲାଇକ୍ ତମମାନଙ୍କର କ'ଣ ଗମ୍ବୁସିଆ ଆଉ ଗୋଟେ ମିନୋଜ୍, ସେମାନେ ବି ମସ୍କିଟୋ ଲାର୍ଭା ଗୁଡ଼ାକୁ ତମର ଖାଇ ଦେଇଥାନ୍ତି। Water should not be allowed to collect around the houses. ମାନେ କିଛି ବି ପାଣି ତମମାନେ ଆଖପାଖରେ ରଖିବନି, ଖାସ କରି ଯଦି ଛୋଟ ଛୋଟ ଖାଲ ମାଲ ଅଛି ତାକୁ ଯେତେ ଶୀଘ୍ର ପାରୁଛ ପୋତି ମୋତି ପକାଅ। ପାଣି ଯେମିତିକି ଟାୟାର ତୁମମାନଙ୍କର ଘର ପାଖରେ ପଡ଼ିଥିବ, ତା ଭିତରେ ପାଣି ପଶିକି ଜମିକି ସେମାନେ ବଂଶ ବୃଦ୍ଧି କରୁଥିବେ, ତ ତାକୁ ନୁହଁ ଭଙ୍ଗା ବାଲ୍ଟି ଫାଲ୍ଟି, ଭଙ୍ଗା ମାଢ଼ିଆରେ ତୁମମାନଙ୍କର ସେ କରରେ ପାଣି ଥିବ ଦେଖିବ, ତାକୁ ବି ହଟେଇବ। ପୁରା ସବୁବେଳେ ହାଇଜିନ୍ ମେଣ୍ଟେନ୍ କର। ନେକ୍ସଟ ଦେଖ, contribution of various scientist on the study of malaria. ତ ଲାଭେରିଆନ୍ ଯିଏକି ରହିଲେ, ସେ 1880ରେ ଆସିଥିଲେ। କ'ଣ କରିଥିଲେ ସିଏ ମ୍ୟାଲେରିଆ ଉପରେ? ସିଏ କ'ଣ କରିଥିଲେ ନା ଡିସ୍କଭର୍ଡ ମ୍ୟାଲେରିଆ ପାରାସାଇଟ୍, ସିଏ ହିଁ ଡିସ୍କଭର୍ଡ କରିଥିଲେ, ଯେଉଁଟାକି ଆମର Plasmodium in the blood of malaria patient. ଆମର ଯେଉଁ ମ୍ୟାଲେରିଆ ପେସେଣ୍ଟ ବ୍ଲଡ଼ରେ କ'ଣଟା ଥାଏ? ପ୍ଲାଜମୋଡ଼ିୟମଟା ଥାଏ। ସେ ହିଁ ଦେଖିଥିଲେ ପ୍ରଥମେ, କହିଥିଲେ। ଆଉ ସିଏ ନୋବେଲ ପ୍ରାଇଜ୍ ପାଇଥିଲେ ତାଙ୍କ ମେଡ଼ିସିନ ପାଇଁ କେବେ? 1907ରେ। ଆଉ ରୋନାଲ୍ଡ ରସ୍ ଆସିଥିଲେ, ସେ 1887ରେ ଆସିଥିଲେ। ସିଏ କନଫର୍ମ କରିଥିଲେ ଯେ that malaria is caused by, ସିଏ କନଫର୍ମ କରିଥିଲେ ଯେ ଇଏ ହେଉଛି ଆସିକି ଦେଖିଲେ ଯେ ହଁ, ଯେଉଁ ଇନଫେକ୍ଟେଡ଼ ବଡ଼ିରେ, ଇନଫେକ୍ଟେଡ଼ ଯେଉଁ ମଣିଷ ରହିଲେ, ପେସେଣ୍ଟ ରହିଲେ, ତା ବଡ଼ିରେ ଆମର ପ୍ଲାଜମୋଡ଼ିୟମ୍ ରହିଛି। ଆଉ ଇଏ ପୁରା ଆସି କନଫର୍ମ କଲେ ଯେ ହଁ, ସେଇ ପ୍ଲାଜମୋଡ଼ିୟମ୍ ଦ୍ୱାରା ହିଁ ଆମର ମସ୍କିଟୋ ହେଉଛି, ମାନେ ପୁରା ସ୍ପ୍ରେଡ୍, ସେ ଯେଉଁ ମସ୍କିଟୋ ହିଁ ସ୍ପ୍ରେଡ୍ କରୁଛି, ତ ତାଙ୍କ ଭିତରେ ହେଉଛି ଆମର ମସ୍କିଟୋ ଏଠି ହେଉଛି ବାହକ ରହିଲା ତମମାନଙ୍କର, ମସ୍କିଟୋକୁ ତମମାନେ ପୁରା ଖତମ କର। He receive Nobel Prize for this medicine, for this work. ସେ ବି ତମମାନଙ୍କର ନୋବେଲ ପ୍ରାଇଜ୍ ପାଇଥିଲେ। ତାପରେ କିଏ ଆଇଲେ? ସାଇଣ୍ଟିଷ୍ଟ ଏଟ୍ CDRI ଲକ୍ଷ୍ନୌର, ସେ 2000 ମସିହାରେ ଆଇଲେ। ସେ କ'ଣ କଲେ? Developed an anti cerebral malaria drug called arteether, which is extracted from herbaceous plant, ଯେଉଁଟାକି ଆମର ହର୍ବାସିୟସ୍ ପ୍ଲାଣ୍ଟରୁ ଆମର ମାନେ ତାକୁ ସେଇଟାକୁ ଆମେ ପାଇଥାନ୍ତି। କ'ଣ ସେଇଟା ନା ଆର୍ଟିମିସିଆ ଆନ୍ୟୁଆ, ସେଇ ଗଛରୁ ଆମେ ପାଇଥାନ୍ତି, ଯେଉଁଟାକି ତୁମମାନଙ୍କର କେଉଁ ଫ୍ୟାମିଲି? ଆଷ୍ଟେରେସିଆ ଫ୍ୟାମିଲିରୁ ତୁମମାନଙ୍କର ବିଲଙ୍ଗ କରିଥାଏ।
When ତମମାନଙ୍କର ଏଇଟା ଦେଖ, ଯେତେବେଳେ ମସ୍କିଟୋ ବାଇଟ୍ କରେ, ଏଗୁଡ଼ା କିଛି ଆବଶ୍ୟକ ନାହିଁ ତମମାନଙ୍କର, ଓକେ। ତାପରେ ଦେଖ ଆମିଓବାଇସିସ୍, ଯେଉଁଟାକି ତମମାନଙ୍କର ପ୍ରୋଟୋଜୋଆନଙ୍କ ଦ୍ୱାରା ବି ହେଇଥାଏ। ଆମିଓବାଇସିସ୍ ଆଉ ଗୋଟେ ବି କହିଥାନ୍ତି। ତ କ'ଣ କଜ୍ ଆମର ଆମିଓବାଇସିସ୍? ତମମାନଙ୍କର called amoebiasis, also called amoeba dysentery, ଯେଉଁଟାକି ଆମିଓବିକ୍ ଡିସେଣ୍ଟ୍ରି ବୋଲି ବି ଆମେ କହିଥାନ୍ତି, is caused by microscopic protozoan ଦ୍ୱାରା ଏଇଟା ଆମର ହେଇଥାଏ। ଆଉ କାହା ଦ୍ୱାରା ହେଇଥାଏ? ଏଣ୍ଟାମୋଇବା ହିଷ୍ଟୋଲିଟିକା। ତମମାନଙ୍କର ସେ ଯେଉଁ ପ୍ରୋଟୋଜୋଆଟା ରହିଲା ଏଣ୍ଟାମୋଇବା ହିଷ୍ଟୋଲିଟିକା, ତା ଦ୍ୱାରା ଆମର ହେଇଥାଏ। It is a parasite, ଏଇଟା ଗୋଟେ ପାରାସାଇଟ୍, ଆମର କୋଲୋନ୍ ପାର୍ଟରେ ରହିଥାଏ, ଆମର ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଅଫ୍ ମେନ୍ରେ ରହିଥାଏ। It inhabits the mucous and submucous part of large intestine. ଏଟା କିଛି ଆବଶ୍ୟକ ନାହିଁ, ବାସ୍ ଟିକେ ଟିକେ ଦେଖିନିଅ। ଲାଇଫଷ୍ଟାଇଲ୍ ପଚାରିଛେ ଏଣ୍ଟୋମୋଇବାର, କିଛି ଏଗୁଡ଼ା ଆବଶ୍ୟକ ନାହିଁ। ତ ୟାର ମୋଡ୍ ଅଫ୍ ଇନଫେକ୍ସନ୍ କ'ଣ ନା ତମମାନଙ୍କର ମୁଁ ଯେଉଁ କାଲି କହିଥିଲି, ସେଇ ଯେଉଁ ଫିସେସ୍ ବା ଯେଉଁ ଫିକାଲ ମ୍ୟାଟର୍ ରହିଲା ଗୋଟେ ଇନଫେକ୍ଟେଡ୍ ପର୍ସନର, ସେଇଟା ଦ୍ୱାରା ହିଁ ଆମର ଆସିଥାଏ। The cyst reach healthy person through contaminated food and water, house flies ନେଇକି ଆସିଥାଏ। ସେଇଟାକୁ ଆମର ଏଣ୍ଟାମୋଇବା ହିଷ୍ଟୋଲିଟିକା ସେ ଯେଉଁ ୟା ଦ୍ୱାରା ହିଁ ହେଇଥାଏ। ସେଟା ଗଲା, ସେଇଟା କିଛି ଆବଶ୍ୟକ ନାହିଁ। ତ ସିମ୍ପଟମ୍ସ ଦେଖ, ତମମାନେ କେମିତି ଜାଣିବ? As the parasitic feeds on the tissue of the intestine, secretes tissue dissolving enzyme. ଛାଡ଼, ଏଗୁଡ଼ା କିଛି ଆବଶ୍ୟକ ନାହିଁ। ତାପରେ Ascaris disease by round worm. Ascaris ଆଇଲା ଆମର, ଆସ୍କାରିସ୍ ଯେଉଁଟା ତମମାନଙ୍କର ଫଞ୍ଜି। ଆସ୍କାରିସିସଟା କୋଉଟା? ହେଲମିନ୍ଥେସ୍, ସରି, ଫଞ୍ଜି ନୁହେଁ ତ, ତମମାନଙ୍କର ହେଲମିନ୍ଥେସ୍ ଦ୍ୱାରା ହେଇଥାଏ ଆସ୍କାରିସଟା। ତ ଆସ୍କାରିସ୍ କ'ଣ କହିଲ ତମ କହିଲ ଦେଖିବା। ଖାଲି ମନେ ରଖିଥାଅ ଯେ ଆମର ଆସ୍କାରିସଟା ତମମାନଙ୍କର କାହା ଦ୍ୱାରା ହେଇଥାଏ? ଯେଉଁ ତମମାନଙ୍କର ହେଲମିନ୍ଥେସ୍ ଦ୍ୱାରା ହେଇଥାଏ। କାହା ସେ ନେମ୍ କ'ଣ ସେଟାର? ଆସ୍କାରିସ୍ ଲୁମ୍ବ୍ରିକଏଡ୍। ସେଟା ତା ନେମ୍ କ'ଣ? ଆସ୍କାରିସ୍ ଲୁମ୍ବ୍ରିକଏଡ୍ ଦ୍ୱାରା ହିଁ ହେଇଥାଏ। ତାପରେ ଫାଇଲେରିଆସିସ୍। ଫାଇଲେରିଆସିସ୍ ବି ତମମାନଙ୍କର ଏଇଟା ଫାଇଲେରିଆ ଓର୍ମ ଦ୍ୱାରା ହେଇଥାଏ। ତମର ଆସ୍କାରିସଟା କାହା ଦ୍ୱାରା ହେଇଥାଏ? ରାଉଣ୍ଡ ଓର୍ମ ଦ୍ୱାରା। ସେ ଯେଉଁ ଏଣ୍ଟାମୋଇବା ହିଷ୍ଟୋଲିଟିକା ଗୋଟେ ତମମାନଙ୍କର କ'ଣ ରାଉଣ୍ଡ ଓର୍ମ ଗୋଟେ, ତମମାନଙ୍କର କ'ଣ ରାଉଣ୍ଡ ଓର୍ମ ଗୋଟେ, ଗୋଲ କୁର୍ମି। କ'ଣ ଏଇଟା? ଗୋଲ କୁର୍ମି। ଆଉ ଏଇଟା ହେଉଛି ତମମାନଙ୍କର ଯେଉଁ ଫାଇଲେରିଆସିସ୍। ତାପରେ ତମମାନେ ମନେ ରଖିଥ, ଫାଇଲେରିଆସିସ୍ ହେଉଛି ତମମାନଙ୍କର ଯେଉଁ ଫାଇଲେରିଆ ଓର୍ମ ଦ୍ୱାରା ହେଇଥାଏ। କାହା ଦ୍ୱାରା ତମମାନଙ୍କର ହେଇଥାଏ? ଭାଉକେରିଆ ବାନକ୍ରୋଫିଟ୍। ଭାଉକେରିଆ ବାନକ୍ରୋଫିଟ୍ ଦ୍ୱାରା ତମମାନଙ୍କର ଫାଇଲେରିଆସିସ୍ ହେଇଥାଏ। ତମମାନେ Wuchereria, Wuchereria, Wuchereria bancrofti, bancrofti ଦ୍ୱାରା ତମମାନଙ୍କର ଆସ୍କାରିସ୍ ହେଇଥାଏ। ମନେ ରହିଲା? ଏଇଟା ଗୋଟେ ଫାଇଲେରିଆ ୱର୍ମସ୍ ଦ୍ୱାରା ହିଁ ଆମର ହେଇଥାଏ। ସେଇ ସବୁ ସେଇ ଫିକାଲ ମେଟରରୁ ହିଁ ତମମାନଙ୍କର ଆସିଥାଏ। ତ ବାହାରେ ମଳମୂତ୍ର ତ୍ୟାଗ କର ନାହିଁ, ସବୁବେଳେ ତମମାନଙ୍କୁ କୁହାଯାଉଛି। ତାପରେ ଟେନିଆସିସ୍, ଏଇଟା ଟିକେ ତମମାନେ ଦେଖ, ଟେପ୍ ୱାର୍ମ ଯେଉଁଟାକି ତମମାନେ କହିବ, ଫିତା କୁର୍ମି ଯେଉଁଟାକି ତମମାନେ କହିଥାଅ। କେଉଁଟା? ଫିତା କୁର୍ମି ବୋଲି ଆମେ କହିଥାନ୍ତି। ଏଇଟା କାହା ଦ୍ୱାରା ହେଇଥାଏ? ଆମର ଟିନିଆ ସୋଲିୟମ୍ ଦ୍ୱାରା ହେଇଥାଏ। କାହା ଦ୍ୱାରା ହେଇଥାଏ? ତମମାନଙ୍କର ଟିନିଆ ସୋଲିୟମ୍ ଦ୍ୱାରା ହେଇଥାଏ, ଯେଉଁଟାକି ତମମାନଙ୍କୁ କହିଥିଲି ପର୍କର ମାଂସ ଖାଇଲେ ହେଇଥାଏ। ଆଉ ତମମାନଙ୍କର ଯେଉଁ ମାନେ ର ଭେଜିଟେବୁଲ୍ସ, ଖାସ କରି ମାନେ ଭଲସେ ଧୁଆ ହେଇନଥିବ ଭେଜିଟେବୁଲ୍ସ ତମମାନେ ଖାଇଲେ ତ ଏଇ ଯେଉଁ ଟେନିଆସିସ୍ ହେଇଥାଏ। ଟେନିଆସିସ୍ ମିନ୍ସ ତମମାନଙ୍କର କେଉଁଟା କହିଲ ଦେଖିବା? ଏ ଯେଉଁ ଚେକେଡ଼ା ଚେକେଡ଼ା ହେଇକି ଫଳି ଯାଇଥାଏ, ଯେଉଁ ତମମାନଙ୍କର ଆଲର୍ଜିଟା ଦେଖାଯାଇଥାଏ, ତ ସେଇଟା। ଆଉ କିଛି ନୁହେଁ ଏଇଟା। ଯେଉଁ ମେନ୍ ବିକମ୍, ଏଇଟା ମୋଡ୍ ଅଫ୍ ଇନଫେକ୍ସନ୍ କ'ଣ କହିଲା? It man becomes infected by eating improperly cooked pork. The adult lives in intestine of men where larva live in muscles of pig. ଯେଉଁ ପର୍କଟା କ'ଣ କହିଲ? ଘୁଷୁରୀ ମାଂସ। କେଉଁଟା? ଘୁଷୁରୀ ମାଂସ ଯଦି ଆମେ ଖାଇବା, ସେଇଟା ଆମର ଟେନିଆ ଯେଉଁ କୁହନ୍ତ ଟେନିଆସିସ୍ ଆମର ହେଇଥାଏ। କାହା ଦ୍ୱାରା ହେଇଥାଏ? ଟେନିଆ ସୋଲିୟମ୍ ଦ୍ୱାରା। Vegetarians also get it. କହିଲା କେବଳ ଆମର ଯେଉଁ କହନ୍ତ ନନ୍ ଭେଜିଟେରିଆନ୍ ଏଥିରେ ଆକ୍ରାନ୍ତ ହେଇନଥାନ୍ତି, ଭେଜିଟେରିଆନ୍ ବି ଆକ୍ରାନ୍ତ ହେଇଥାନ୍ତି। କେମିତି ହେଇଥାନ୍ତି? ତମମାନଙ୍କର ର ଭେଜିଟେବୁଲ୍ ଖାଇଲେ, ଯେଉଁଟାକି ତମମାନଙ୍କର as the eggs of worm ସେମାନଙ୍କ ଭିତରେ ସେଇଟା ରହିଲା ପ୍ରେଜେଣ୍ଟ ଇନ୍ ସଏଲ୍। ସଏଲ୍ରେ ଯେଉଁଟାକି ଆମର ରହିଲା, ସଏଲ୍ରେ ହିଁ ଆମର ଭେଜିଟେବୁଲ୍ସ ଗୁଡ଼ା ସବୁ ଗ୍ରୋ ହେଉଛି ନା। Generally tapeworm need secondary host pig. Secondary host pig ସେଟା ନେଇଥାଏ secondary complete rest of the stage of life cycle. But sometimes these eggs or larvae may also develop in men, causing cysticercosis.
ଏଇଟା କ'ଣ ରହିଛି ଆମର? ଏକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା? ଆମର the drugs like methyl carbamazine। ତ ଏଇଟାକୁ ଆମେ ତମେ ୟୁଜ୍ କଲେ ଏଇଟା ତୁମମାନଙ୍କର ହେଇପାରିବ। ଲାଇକ୍ ତୁମମାନଙ୍କର କ'ଣ ହେଇଥାଏ? Malaria, cadication, Culex species in mosquito is extremely important ଏଥିପାଇଁ ତୁମମାନଙ୍କର। ତାପରେ ଟେନିଆସିସ୍ ତୁମମାନଙ୍କର କହିଲି ଫିତାକୃମି। ତାପରେ ରିଙ୍ଗ ୱର୍ମ ଦେଖ, ଯେଉଁଟା ତୁମମାନଙ୍କର ଯାଦୁ ବୋଲି କହିଥାଅ। ଯାଦୁ ଡିଜିଜ୍ ବାଇ କାହା ଦ୍ୱାରା? ଏଇଟା ଆମର ଫଞ୍ଜି ଦ୍ୱାରା ହେଇଥାଏ। ରିଙ୍ଗ ୱର୍ମ ତୁମମାନଙ୍କର କାହା ଦ୍ୱାରା ହେଇଥାଏ? ଫଞ୍ଜି ଦ୍ୱାରା ହେଇଥାଏ, ଯେଉଁଟାକି ତୁମମାନଙ୍କର ଯାଦୁ ହେଇଥାଏ। ତ ଯାଦୁଟା ତୁମମାନଙ୍କର ଏଇଟା ଗୋଟେ ଫଙ୍ଗାଲ ଇନଫେକ୍ସନ୍ କୁହାଯାଏ। ଓକେ, ଏଇଟା ଗୋଟେ ଫଙ୍ଗାଲ ଇନଫେକ୍ସନ୍ କୁହାଯାଏ। ସେଟା ହେଉଛି ତୁମମାନଙ୍କର ଟେନିଆଟା, ତୁମମାନଙ୍କର ଟେନିଆ ସୋଲିୟମ୍, ସେଟା ହେଉଛି ତୁମମାନଙ୍କର ୱର୍ମ ଗୋଟେ ରହିଲା। ତାପରେ the fungal infection is caused by the microscopic spores that infect outer skin. ଆମର ଯେଉଁ ଆଉଟର ସ୍କିନ୍ ଗୁଡ଼ାକୁ ଆମର ହେଉଛି ଯେଉଁ କୁହନ୍ତୁ ଆଉଟର ସ୍କିନ୍ରେ ହିଁ ସେମାନେ ହେଉଛି ଯାହା କ୍ରିଏଟ୍ କରିବା କଥା କରିଥାନ୍ତି। ତୁମର ଯେଉଁ ଯାଦୁଟା ତୁମର ଆଉଟର ସ୍କିନ୍ରେ ହେଇଥାଏ ନା, ଭିତରେ କ'ଣ ହେଇଥାଏ? ସ୍କିନ୍ ଭିତରେ ହେଇନଥାଏ। ଯେମିତିକି ତୁମମାନଙ୍କର କେଉଁଠି ହେଇଗଲା? Protected regions of the body like ସ୍କାଲ୍ପରେ ହେଇଯାଏ, ଫିଟ୍ରେ ହେଇଥାଏ, ଆର୍ମ ପିଟ୍ ତୁମମାନଙ୍କର ହେଇଥାଏ, ଗ୍ରୋଇନ୍ରେ ହେଇଥାଏ। ଏଇ ଜାଗାରେ ତୁମମାନଙ୍କର ସବୁ ଯାଦୁ ହେଇ ଦେଖିବା ପାଇଁ ମିଳିଥାଏ। It is called ringworm. ଏଇଟା ରିଙ୍ଗ ୱର୍ମ ହିଁ କରିଥାନ୍ତି because of the ring shaped lesions. ଆମର ଏମିତି ଯାଦୁଟା ଏମିତି ଗୋଲେଇ ଗୋଲେଇ ହେଇଥାଏ, ଗୋଲେଇ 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 ହେଇଥାଏ, ବୁଝିପାରିଲେ? ସେଟା ରିଙ୍ଗ ୱର୍ମ ହିଁ ଆମର କରିଥାନ୍ତି। Appear that of the skin. It is a highly contagious disease and spread through the direct contact. ତମେ ଯାହାକୁ ଯାଦୁ ହେଇଛି, ତମେ ଯଦି ଛୁଆଁ ଛୁଇଁ କରିବ, ତମକୁ ବି ଯାଦୁ ହେବ। ଆଣ୍ଡ ପର୍ସନାଲ ଆର୍ଟିକିଲ୍ସ, ତାଙ୍କ ଯେଉଁ ପର୍ସନାଲ ଜିନିଷ, ତାଙ୍କ ଲୁଗାପଟା ହେଇଗଲା, ଇନଫେକ୍ଟେଡ୍ ୱିଥ୍ the disease, ଯେଉଁ ଲୋକ ଗୁଡ଼ା ଇନଫେକ୍ଟେଡ୍ ହେଇଥିବେ ତାଙ୍କ ପାଖରୁ ଦୂରେଇକି ରହିବ। କଜେସ୍ କ'ଣ? Many fungi belonging to genus Microsporum, Trichophyton and Epidermophytonରେ ସେମାନେ ହେଉଛି ବିଲଙ୍ଗ କରିଥାନ୍ତି, ତାଙ୍କ ଜିନସ୍ ଏଇଟା, are responsible for causing ringworm. Ringworm are generally acquired from soil. ତ ଆମର କେମିତି ହେଇଥାଏ? ସଏଲ୍ ରହିଥାଏ ଅର୍ ବାଇ ୟୁଜିଂ ଟାୱେଲ୍ସ ଆମେ ଯେଉଁ ୟୁଜ୍ କରିଥାନ୍ତି, କ୍ଲଥେସ୍ ସେମାନଙ୍କର ୟୁଜ୍ କରିଥାନ୍ତି, କମ୍ସ ଯେଉଁ ଇନଫେକ୍ଟେଡ୍ ଯେଉଁ ସ୍କାଲ୍ପରେ ହେଇଥାଏ ନା ମୁଣ୍ଡରେ, ତ ସେମାନଙ୍କର ହେଇଥିବ, ସେଇ ପାନିଆରେ ସେମାନେ କୁଣ୍ଡେଇକି ଯାଇଥିବେ, ଆମେ ବି ସେଇ ପାନିଆ ୟୁଜ୍ କରିଦେବା, ତ ସେଥିରେ ବି ଆମକୁ ଯାଦୁ ହେବାର ସମ୍ଭାବନା ରହିଛି। ଯାଦୁ କାଛୁ କୁଣ୍ଡିଆରୁ, ତମମାନଙ୍କର ଯାଦୁ କାଛୁ କୁଣ୍ଡିଆରୁ ପ୍ରତିକାର ପାଇଁ ମନମୋହଲ ଯାଦୁ ମଲମ। ସିମ୍ପଟମ୍ସ କ'ଣ ରହିଛି ଦେଖ। ମୁଁ ଦେଖ ତୁମମାନଙ୍କୁ କହିବି, ତୁମମାନଙ୍କୁ ଯଦି ଏଇ ଯେଉଁ ଯାଦୁ ଫାଦୁ ହେଇଛି ନା, ତାହେଲେ ତୁମମାନେ ଦେଖ ଗୋଟେ ୟୁଜ୍ କରିବ, ସେଇଟା ହେଉଛି କସଭେଟ୍ GM। କସଭେଟ୍ GM ଏଇ ଯେଉଁ ଏଇଟା ଗୋଟେ ଲୋସନ୍ ଗୋଟେ ତୁମମାନଙ୍କର, ଖାସ କରି ଗୋଟେ ଯେଉଁ କ'ଣ ତ କ୍ରିମ୍ ଗୋଟେ, ଏଇଟାକୁ ୟୁଜ୍ କରିବ, ତୁମମାନଙ୍କର ସେ ଛାଡ଼ିଯିବ ସେଇଟା। ଖାସ କରି ତୁମମାନେ ଦେଖିବ କସଭେଟ୍ GM, ତାର ଯାହାର ମୂଲ୍ୟ ମାତ୍ର 50 ଟଙ୍କା ଭିତରେ ହିଁ ରହିବ, ଅଧିକା ନୁହଁ। ଆଉ କ'ଣ? ଆଉ କିଛି ନୁହଁ, ତ ଯାହା କହିଲି ସେଇଆ ହିଁ ୟୁଜ୍ କରିବ। ତାପରେ ଦେଖ, ଏଗୁଡ଼ା ତ ସବୁ କହିଲି। ଆମର ଟାଇଫଏଡ଼ଟା ଆମର କାହା ଦ୍ୱାରା ହେଇଥାଏ? ମନେ ରଖିବ, ସାଲମୋନେଲା ଟାଇଫି ଦ୍ୱାରା ହେଇଥାଏ। ନିମୋନିଆଟା ଆମର ହେଉଛି Streptococcus bacteria, pneumonia, rhino virus, adeno virus ଦ୍ୱାରା ଆମର ନିମୋନିଆ ହେଇଥାଏ। କମନ୍ କୋଲ୍ଡ ଆମର କ'ଣ ତ ରାଇନୋ ଭାଇରସ୍ ଦ୍ୱାରା ବି ହେଇଥାଏ। ମ୍ୟାଲେରିଆ ଆମର ପ୍ରୋଟୋଜୋଆନ୍ ଦ୍ୱାରା ହେଇଥାଏ। କେଉଁ ପ୍ରୋଟୋଜୋଆନ୍? ପ୍ଲାଜମୋଡ଼ିୟମ୍। ତ ଆମିଓବାଇସିସ୍ ତୁମମାନଙ୍କର ପ୍ରୋଟୋଜୋଆନ୍ ଏଣ୍ଟେମୋଇବା ଦ୍ୱାରା ହେଇଥାଏ। ଆସ୍କାରିସ୍ ତୁମମାନଙ୍କର ସେଇ ଆସ୍କାରିଆସିସ୍ ଦ୍ୱାରା ହେଇଥାଏ। ଆଉ ଫାଇଲାରିଆସିସ୍ ତୁମମାନଙ୍କର ୱାଉକେରିଆ ବାନକ୍ରୋଫ୍ଟି ବା ଫାଇଲାରିଆ ୱାର୍ମ ବୋଲି କୁହାଯାଏ। ଆଉ ଟେନିଆସିସ୍ ତୁମମାନଙ୍କର ଟେନିଆ ସୋଲିୟମ୍ ଦ୍ୱାରା ହେଇଥାଏ। ଆଉ ରିଙ୍ଗ ୱର୍ମଟା ତ ଆମର କାହା ଦ୍ୱାରା ହେଇଥାଏ? ଟ୍ରାଇକୋଫାଇଲମ୍ ଦ୍ୱାରା। ଟ୍ରାଇକୋଫାଇଲମ୍ ଦ୍ୱାରା ଆମର ରିଙ୍ଗ ୱର୍ମଟା ହେଇଥାଏ। ବୁଝିପାରିଲ ତ? ଯାହା ବି କ୍ଲାସ୍ ଥିଲା ତୁମମାନଙ୍କର ପୁରା ଏଇଠି କମ୍ପ୍ଲିଟ୍ ହେଇଗଲା, ପୁରା ଏଇଠି କମ୍ପ୍ଲିଟ୍ ହେଇଗଲା। ତାପରେ କି ଟର୍ମସ୍ ତୁମମାନଙ୍କର ରହିଛି, ତାପରେ ଆମେ କ୍ୱେଶ୍ଚନ୍ ଦେଖିବା। ତ ଆଉ ଥରେ କହିଦେଉଛି, ଆକ୍ୱାର୍ଡ ଡିଜିଜ୍ ଯେଉଁଟାକି ତୁମମାନଙ୍କର ଜନ୍ମ ପରେ ହେଇଥାଏ ଯେଉଁଟା, ତ disease acquired that develop after birth, ସେଇଟାକୁ ଆମର କ'ଣ କୁହାଯାଏ? ଏମିତି ବି କ୍ୱେଶ୍ଚନ୍ ଆସିଥାଏ, ସେଇଟାକୁ ଆମର ଆକ୍ୱାର୍ଡ ଡିଜିଜ୍ ବୋଲି କୁହାଯାଏ। ତାପରେ କଂଜେନିଟାଲ ଡିଜିଜ୍ ଯେଉଁଟାକି ଆମର ଜନ୍ମଗତ ବା ଜନ୍ମଜାତ ରୋଗ ବୋଲି ଆମେ କହିପାରିବା। ତ disease that are present at the time of birth, ସେଇଟାକୁ is called, ସେଇଟାକୁ ତୁମମାନଙ୍କର କ'ଣ କୁହାଯାଏ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। They are due to genes inherited from parents. Parent ମାନଙ୍କ ପାଖରୁ ଆମର ଏଇଟା ଆସିଥାଏ। ତାପରେ କମ୍ୟୁନିକେବଲ୍ ଡିଜିଜ୍ କହିଲା ଯେଉଁଟାକି disease that can be transmitted from one person to another, ଯେଉଁଟାକି ଟ୍ରାନ୍ସଫର୍ ହେଇଥାଏ ଜଣ ଗୋଟେ ଇନଫେକ୍ଟେଡ୍ ପର୍ସନ୍ ଠାରୁ ହେଲ୍ଦି ପର୍ସନ୍କୁ, ସେଇଟା ଆମର କମ୍ୟୁନିକେବଲ୍ ଡିଜିଜ୍ କହିଥାନ୍ତି। ବା ସେଇଟାକୁ ଆମର ଆଉ କ'ଣ କହିଥାନ୍ତି? ଅଲସୋ କଲ୍ଡ ଇନଫେକ୍ଟିୟସ୍ ଡିଜିଜ୍ ବୋଲି ବି ଆମର କହିଥାନ୍ତି। ତାପରେ ଡ୍ରପଲେଟ୍ ଇନଫେକ୍ସନ୍ କ'ଣ କେମିତି କହିଥାଏ ଆମର? ଆମର ମୋଷ୍ଟଲି ଏୟାର ବର୍ନ ଦ୍ୱାରା, ଆମର ବାହକ ଏୟାରରେ ଯିଏ ବାହିକି ନେଇଥାଏ ବା ବାହିତ କରିଥାଏ, ତ ସେଇଟା ଆମର। ତାପରେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯେଉଁଟାକି ତୁମମାନଙ୍କର ଏଇଟା କଣ୍ଟାକ୍ଟରେ ଆସିନଥାଏ କି ଏୟାରରେ ଆସିନଥାଏ କି ଫୁଡ଼ରେ ଆସିନଥାଏ କି ୱାଟରରେ ଆସିନଥାଏ। ଯଦି ତୁମମାନଙ୍କର ଗୋଟେ ଇନଫେକ୍ଟେଡ୍ ପର୍ସନ୍ ଯଦି ସେ ଲୋକକୁ ଛୁଉଁଛି କି ତା ଜିନିଷ ୟୁଜ୍ କରୁଛି, ତାହେଲେ ତାକୁ ହେଇନଥାଏ, କାହିଁକିନା ଏଇଟା ଅଛୁଆଁ ରୋଗ ବା ମାନେ ଅଛୁଆଁ ରୋଗ ମିନ୍ସ ଯେଉଁଟା ଛୁଇଁବା ଦ୍ୱାରା ବ୍ୟାପି ନଥାଏ। ତାପରେ ପାଥୋଜେନ୍, ତାମାନେ ଜାଣିଛ ପାଥୋଜେନ୍ରେ କିଏ ଯିବ, ଯେଉଁଟାକି ବାହକ ବାହିତ କରିକି ନେଇଥାନ୍ତି। ତ ସେମାନେ ସବୁ କିଏ ହେଉଛନ୍ତି? Viruses, bacteria, fungi, protozoan, worm ଏସବୁ। ତାପରେ ରିଜର୍ଭିୟର ହୋଷ୍ଟ ଆମର ସବୁ କିଏ ରହିଲେ? ଯେଉଁମାନେ the organism that can harbour pathogen but do not suffer themselves. First question ଦେଖିବା କ'ଣ ରହିଛି।
ଓକେ, ତମମାନଙ୍କ ପାଇଁ ପ୍ରଥମେ କ୍ୱେଶ୍ଚନ୍ ରହିଲା। ବାସ୍, ଆଉ ଥରେ କହିବି, ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିଛ, ଭିଡ଼ିଓକୁ ଲାଇକ୍ କର। ଓକେ, ଲାଇକ୍ ମାର, ପୁରା ଲାଇକ୍ ବଟନ୍କୁ ପୁରା ହଲଚଲ କରିଦିଅ, କାହିଁକିନା ତୁମମାନେ ନିଜେ ହିଁ କହୁଛ ଯେ ମ୍ୟାମ୍, ଆମେ ୟୁଟ୍ୟୁବ୍ରେ କେଉଁଠୁ ବି କ୍ଲାସ୍ ପାଉନୁ, ଜିକେ ଆଉ ଜିଏସ୍ର ଆପଣ ହିଁ କରୁଛନ୍ତି। ତ ବାସ୍ ସେତିକି ତୁମମାନଙ୍କ ପାଇଁ ମୁଁ ସବୁବେଳେ କରିବି। କିଛି ବି ତୁମ ପାଖରୁ ଟଙ୍କାଟେ ପଇସା କେବେ ବି ନେବିନି। ମୁଁ ଏଇଟା ମୋର ପ୍ରଥମରୁ, ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ସେତେବେଳେ କହିଛି ମୁଁ ତୁମମାନଙ୍କ ପାଖରୁ କେବେ ବି ଟଙ୍କାଟେ ପଇସା ନେଇକି ଏଠି କ୍ଲାସ୍ କରିବି ନାହିଁ। ଓକେ, ତ ତୁମମାନଙ୍କର ମୁଁ କ'ଣ କରିଥାଏ, ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କର କ'ଣ କରିଥାଏ, ସେଇଠି ତୁମମାନଙ୍କର 50 ଟଙ୍କା କି 60 ଟଙ୍କା ନେଇଥାଏ, ଅଧିକା ବି ନେଇନଥାଏ ମୁଁ। ସେଇଠି ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କର ଡେଲି କୁଇଜ୍ ତୁମମାନେ ଆଟେଣ୍ଡ କରିପାରିବ। ଏକ୍ଜାମ୍ ଥିବ ୱାନ୍ ମନ୍ଥ ପାଇଁ, ତ ସେଠି ତୁମମାନେ ଡେଲି କୁଇଜ୍ ଆଟେଣ୍ଡ କରିପାରିବ। ଡେଲି ତୁମମାନଙ୍କର ଏଠି 50-60 ତୁମମାନେ କ୍ୱେଶ୍ଚିନ୍ ତୁମେ ଆଟେଣ୍ଡ କରିପାରିବ। ଆଉ ଯେଉଁଟାକି ତୁମମାନଙ୍କର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଥାଏ ଆଉ ମୋଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କର ଆସିଥାଏ। ତ ସେ ଟାଇମ୍ ଆସୁ, ସେଠି ଆମେ ସେଟା ବି କରିବା। ଓକେ, ଏବେ ତୁମମାନେ ପୁରା ଆମର ସିଲାବସ୍ ନା ପୁରା ୱିଦାଉଟ୍ ଫିରେ କମ୍ପ୍ଲିଟ୍ ହେବ, ଆଉ ଯେଉଁଟାକି ତୁମମାନଙ୍କର ୟୁଟ୍ୟୁବ୍ରେ ହିଁ କମ୍ପ୍ଲିଟ୍ ହେବ, ଆଉ କେଉଁଠି ନୁହଁ, କିଛି ଆପ୍ ଫାପ୍ରେ ନୁହଁ, ୟୁଟ୍ୟୁବ୍ରେ ହିଁ ୱିଦାଉଟ୍ ଫିରେ ହିଁ କମ୍ପ୍ଲିଟ୍ ହେବ। ବାସ୍ ଏଥିପାଇଁ ତୁମମାନେ ଲାଇକ୍ କର, ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କର। ଯଦି ଗୋଟେ ପିଲା ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରୁଛି ନା, ବହୁତ ମୋ ପାଇଁ, ଆଉ ତାଙ୍କୁ ଏଇଠୁ ଦିଲସେ ଧନ୍ୟବାଦ। ଓକେ, ଦିଲସେ thank you ତମମାନେ ସମସ୍ତଙ୍କୁ। ଆଜି ଯଦି ମୁଁ 24,000 ସବସ୍କ୍ରାଇବରରେ ପହଞ୍ଚିଛି, ତାହେଲେ ତମମାନଙ୍କ ପାଇଁ, ମାନେ ମୁଁ ଏଇଠି ଅଛି, ତ ତମମାନଙ୍କ ପାଇଁ ତମମାନଙ୍କର ଯାହା ଦରକାର ମୁଁ ସେଇଟା ତମମାନଙ୍କୁ ଦେବା ପାଇଁ ରେଡ଼ି ଅଛି। ବାସ୍ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ସେ କଥା ସବୁ ଛାଡ଼। Which of the following disease is caused by a virus? ତ ଆମର ଭାଇରସ୍ ଦ୍ୱାରା ଏଠି କେଉଁ ଡିଜିଜ୍ଟା ହେଇଥାଏ? ଆମର ଭାଇରସ୍ ଦ୍ୱାରା ଆମର କେଉଁ ଡିଜିଜ୍ଟା ହେଇଥାଏ? କମନ୍ କୋଲ୍ଡଟା ହେଇଥାଏ। ମ୍ୟାଲେରିଆ ତ ଆମର ପ୍ରୋଟୋଜୋଆ ଦ୍ୱାରା ହେଇଥାଏ। ମ୍ୟାଲେରିଆ ଆମର ପ୍ରୋଟୋଜୋଆ ଦ୍ୱାରା ହେଇଥାଏ। ଟାଇଫଏଡ଼୍ ଆମର କାହା ଦ୍ୱାରା ହେଇଥାଏ? ଟାଇଫଏଡ଼୍ ଆମର କାହା ଦ୍ୱାରା ହେଇଥାଏ କହିଲ ଦେଖିବା? ଆଉ କେହି କହିପାରିବନି ନା? ଏଇଟା ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ ଟାଇଫଏଡ଼ଟା। ଟାଇଫଏଡ଼ଟା ହେଉଛି ଆମର ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଆସ୍କାରିସ୍ ତ ତମମାନେ ଜାଣିଛ, ଯେଉଁ ତମମାନଙ୍କର ରହିଲା ହେଲମିନ୍ଥେସ୍ ମାନଙ୍କ ଦ୍ୱାରା ହେଇଥାଏ, ହେଲମିନ୍ଥେସ୍ ମାନଙ୍କ ଦ୍ୱାରା। ତାପରେ ନେକ୍ସଟ ଦେଖ, which one of the following disease spreads by the droplet infection? Droplet infection ଦ୍ୱାରା, ମାନେ ସିଙ୍ଗିଲ୍ ତମମାନଙ୍କର ଡ୍ରପ୍ଟେ ବି ପଡ଼ିଲେ ଆମର ଯେଉଁ କୁହନ୍ତି ଆମେ ରୋଗରେ ପଡ଼ିଥାନ୍ତି। ତ ସେଇଟା କେଉଁ ରୋଗଟା? ସେଇଟା ତମମାନଙ୍କର ଯେଉଁ ଟିବି, ଟ୍ୟୁବରକୁଲୋସିସ୍ଟା। ବୁଝିପାରିଲ? ଟିବିଟା ଆମର କେଉଁ ଟାଇପ୍ର ରୋଗ? ଟ୍ୟୁବରକୁଲୋସିସ୍ଟା ଆମର କେଉଁ ଟାଇପ୍ର ରୋଗ କହିଲ ଦେଖିବା? ଏଡ୍ସଟା ହେଉଛି ଆମର ଭାଇରସ୍, ଆସ୍କାରିସ୍ଟା କହିଲି ହେଲମିନ୍ଥେସ୍ ଦ୍ୱାରା, ଆଉ ମ୍ୟାଲେରିଆଟା ହେଉଛି ତମମାନଙ୍କର ପ୍ରୋଟୋଜୋଆ। ଟିବିଟା ତାହେଲେ ତମମାନଙ୍କର କ'ଣ? ଟ୍ୟୁବରକୁଲୋସିସ୍। ଟାଇଫଏଡ଼୍ କଥା କହୁନି ମୁଁ ତୁମମାନଙ୍କ ଏଠି, ଟିବି କଥା କହୁଛି। ଟ୍ୟୁବରକୁଲୋସିସ୍ ତମେ ଯେଉଁଟାକୁ କହୁଛ ଟ୍ୟୁବରକୁଲୋସିସ୍, ସେଇଟା ତମମାନେ କମେଣ୍ଟରେ କହିବ। ଏତେ ପଢ଼େଇ ପଢ଼େଇ ନାଥିଆ କିଛି ନାହିଁ। Malaria is caused by, malaria ଆମର କାହା ଦ୍ୱାରା ହେଇଥାଏ? Malaria is caused by, malaria ଆମର କାହା ଦ୍ୱାରା ହେଇଥାଏ? ଦେଖ, ଏଠି ଖାଲି ଏନୋଫିଲିସ୍ ମଶା ଦେଇଛି, ତମେ ଏଇଟାକୁ କେବେ ମାରିବନି। କ୍ୟୁଲେକ୍ସ ମସ୍କିଟୋ ଦ୍ୱାରା ହେଇଥାଏ, କଣ୍ଟାମିନେଟେଡ୍ ଫୁଡ଼୍ ଦ୍ୱାରା ହେଇଥାଏ, ଏଗୁଡ଼ା ସବୁ କେବେ ବି ମାରିବନି, କାହିଁକିନା ଆମର ମେନ୍ ତମମାନଙ୍କର କିଏ ଏଇଟା? ପ୍ଲାଜମୋଡ଼ିୟମଟା। କିଏ? ପ୍ଲାଜମୋଡ଼ିୟମ। ତ ପ୍ଲାଜମୋଡ଼ିୟମ ହିଁ କରିକି ଆସିବ। The disease ringworm is caused by, disease ringworm ଆମର ଯେଉଁ ଯାଦୁଟା ଆମର କାହା ଦ୍ୱାରା ଏଇଟା? ଏଇଟା ଗୋଟେ ହେଉଛି ଆମର ଫଙ୍ଗାଲ ଇନଫେକ୍ସନ୍। କ'ଣ ଗୋଟେ ଯାଦୁଟା ହେଉଛି ଆମର ଗୋଟେ ଫଙ୍ଗାଲ ଇନଫେକ୍ସନ୍। ଯାଦୁ ତମର ମଶା କାମୁଡ଼ିଲେ ହେଇଥାଏ କି? ହଁ, ହେଉଥିବ। In malaria, the product released by the mosquito into blood that causes chill and fever is called. ସେଇଟା ଆମର କ'ଣ କହିଲେ ଦେଖିବା? 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ଆରେ ବାବା, କ୍ୱେଶ୍ଚନ୍ଟା ସବୁ ଏମିତି ହେଇଯାଇଛି। ହଉ ଦେଖ, କେଉଁଟା ଆମର ଦେଇଛି? ହେମାଟିନ୍ ଦେଇଛି, ଆଉ ଗୋଟେ ସ୍କୁଫନର ଡଟ୍ସ ଦେଇଛି, ଆଉ ଗୋଟେ କ'ଣ ଦେଲା ଆମର ଏଠି? ଆଉ ଗୋଟେ ହେମୋଜିନ୍ ଦେଇଛି, ଆଉ ଗୋଟେ ହେମୋଟୋକ୍ସିନ୍ ଦେଇଛି। ତାହେଲେ କେଉଁଟା ଆମର ଏଇ ହେମୋଜିନ୍ଟା ହିଁ ହେବ। ହେମୋଜିନ୍ ଅପସନ୍ ନମ୍ବର ଯେଉଁ ଥାର୍ଡ଼ ଏଇଟା, ସେଇଟା ହିଁ ହେବ। ତାପରେ 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? Which of the following is the infective stage of Ascaris lumbricoides? କହିଲା ଆସ୍କାରିସ୍ ଲୁମ୍ବ୍ରିକଏଡ୍ସର ଇନଫେକ୍ଟେଡ୍ ଷ୍ଟେଜ୍ କେଉଁଟା, ଇନଫେକ୍ଟିଭ୍ ଷ୍ଟେଜ୍ ଆମର କେଉଁଟା ବୋଲି ପଚାରିଛି। ଏଇଟା egg with second stage larva। କେଉଁଟା? ଏଗ୍ ୱିଥ୍ ସେକେଣ୍ଡ ଷ୍ଟେଜ୍ ଲାର୍ଭାଟା। ଫାଇଲାରିସିସ୍ is କଜ୍ଡ ବାଇ, ଯେଉଁ ଏଲିଫେଣ୍ଟାସିସ୍ ବା ଫାଇଲାରିସିସ୍ କହିଥାନ୍ତି, ଆମର ଯେଉଁ ଗୋଡ଼ଟା ପୁରା ଗୋଦର ହେଇଯାଇଥାଏ, ହାତୀ ଗୋଡ଼ ଭଳିଆ ହେଇଯାଇଥାଏ, ସେଇଟା ଆମର କାହା ଦ୍ୱାରା ହେଇଥାଏ? ସେଇଟା ହେଉଛି ଆମର ମାଇକ୍ରୋ ଫାଇଲେରିଆ ଦ୍ୱାରା ହେଇଥାଏ। କାହା ଦ୍ୱାରା? ମାଇକ୍ରୋ ଫାଇଲେରିଆ ଦ୍ୱାରା ହେଇଥାଏ। ତାପରେ ନେକ୍ସଟ ଦେଖ, which of the following malaria parasite has the longest incubation period? କାହାର ଲଙ୍ଗେଷ୍ଟ ଇନକ୍ୟୁବେସନ୍ ପିରିୟଡ଼ ପୁରା ବହୁତ ମାନେ ଲଙ୍ଗେଷ୍ଟ ପୁରା ଥାଏ କାହାର? ଆମର ଯେଉଁ ପ୍ଲାଜମୋଡ଼ିୟମ୍ ମ୍ୟାଲେରିଆଟା। ପ୍ଲାଜମୋଡ଼ିୟମ୍ ମ୍ୟାଲେରିଆଟା ପୁରା ସେଇଟା 24 ଘଣ୍ଟାରୁ ନା ସେଇଟା 72, ପ୍ଲାଜମୋଡ଼ିୟମ୍ ମ୍ୟାଲେରିଆଟା ନା। ତ ଗୋଟେ ମିନିଟ୍ ରୁହ, ମୁଁ କହୁଛି ପ୍ଲାଜମୋଡ଼ିୟମ୍ ମ୍ୟାଲେରିଆର।
ପ୍ଲାଜମୋଡ଼ିୟମ୍ ମ୍ୟାଲେରିଆରେ ହେଉଛି କେତେ ଘଣ୍ଟା ପରେ? 72 ଘଣ୍ଟା ପରେ ସେଇଟା ହାଇ ଫିଭରଟା ଆସିବ। କେଉଁଟା? 72 ଘଣ୍ଟା ପରେ। ତୁମମାନଙ୍କର ଏଇଟା 72 ଘଣ୍ଟା ପରେ ଆସିବ। ଆଉ ପ୍ଲାଜମୋଡ଼ିୟମ୍ ଓଭାଲଟା ତୁମମାନଙ୍କର କେତେ ଭିତରେ? ତୁମମାନଙ୍କର 48 ଘଣ୍ଟା ପରେ ଆସିଥାଏ। ଆଉ ପ୍ଲାଜମୋଡ଼ିୟମ୍ ଫାଲସିପାରମଟା ତ ତୁମର 24ରୁ 48 ଘଣ୍ଟା ଭିତରେ ଆସିଥାଏ। ଆଉ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସଟା ହେଉଛି ତୁମମାନଙ୍କର କେତେ? ସେଟା ସେଇ 48 ଘଣ୍ଟା। ଓକେ, ତାହେଲେ ହାଏଷ୍ଟ ତୁମମାନଙ୍କର କିଏ ରହିଲା? ପ୍ଲାଜମୋଡ଼ିୟମ୍ ମ୍ୟାଲେରିଆ, 72 ଘଣ୍ଟାଟା। ତାପରେ carrier of Entamoeba histolytica are? Entamoeba ହିଷ୍ଟୋଲିଟିକାର କେରିୟରଟା କ'ଣ ବୋଲି ପଚାରିଛି। ତ ସେଇଟା ହେଉଛି କ'ଣ? ଯେଉଁ ମ୍ୟୁକୋସା ବା ମ୍ୟୁସ୍କା ଡୋମେଷ୍ଟିକା, ମୁସ୍କା ଡୋମେଷ୍ଟିକା, ଯେଉଁଟାକି ହାଉସ୍ ଫ୍ଲାଏ। ତ ଏଣ୍ଟାମୋଇବା ହିଷ୍ଟୋଲିଟିକା କାହା ଦ୍ୱାରା? ଯେଉଁ ଏଣ୍ଟାମୋଇବା ହିଷ୍ଟୋଲିଟିକା ଆମର ଖାସ କରି କେଉଁଟା? ଆମିଓବାଇସିସ୍। ଆମର ତ ଯେଉଁ ଆସ୍କାରିଆସଟା ହେଉଛି ରହିଲା ଆସ୍କାରିସ୍ ଲୁମ୍ବ୍ରିକଏଡ୍ସ। ଆଉ ଏଇଟା ଯେଉଁ ଆମିଓବାଇସିସ୍ ତମର ନା ଏଣ୍ଟାମୋଇବା ହିଷ୍ଟୋଲିଟିକାଟା କାହା ଦ୍ୱାରା ହେଇଥାଏ? ତମର ଯେଉଁ ଆମିଓବାଇସିସ୍, ଯେଉଁଟାକି ତମେ ସେଇଟାକୁ କହିପାରିବ। ତ ସେ ମୋଷ୍ଟ ହେଉଛି ତମମାନଙ୍କର କିଏ? ସେ ହାଉସ୍ ଫ୍ଲାଏ ଦ୍ୱାରା ହିଁ ହେଇଥାଏ। ଆମର ଯେଉଁ ଫିକାଲ ମେଟରରୁ ସେ ବସିକି ଆସିକି ଆମ ଖାଦ୍ୟ ଛାଡ଼ିଥାଏ, ସେଇଟା ତମମାନଙ୍କର ଯେଉଁ ସାଇଣ୍ଟିଫିକ୍ ନେମ୍ କେଉଁଟା? ମୁସ୍କା ଡୋମେଷ୍ଟିକା, ସେଇଟା ହେଉଛି ହାଉସ୍ ଫ୍ଲାଏଟା। ତାପରେ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଆରେ ବାବା, ତାପରେ ସର୍ଟ କ୍ୱେଶ୍ଚନ୍ ସବୁ ରହିଛି। What is the cause of common cold? Common କୋଲ୍ଡର କାରଣ କିଏ? ସେ ହେଉଛି ଆମର rhino virus. What are the symptoms of common flu? Common ଫ୍ଲୁର symptoms ସବୁ କ'ଣ ରହିଲା? ଯେଉଁ ଥଣ୍ଡାଟା ତୁମମାନଙ୍କର cough, high fever, sore throat, running nose, ଯେଉଁ ସିଙ୍ଗାଣି ବୋହିବା, ବଡି ଏକ୍, ହେଡ଼େକ୍, ଏଗୁଡ଼ା ସବୁ। What is the cause of typhoid? ଟାଇଫଏଡ଼ର ଆମର କାରଣ କ'ଣ ହେଇଥାଏ? ଏଇ ସାଲମୋନେଲା ଟାଇଫ୍ ଦ୍ୱାରା ହିଁ ଆମର ଟାଇଫଏଡ଼ଟା ହେଇଥାଏ। Which part of the body it infects? ଆମର ଟାଇଫଏଡ଼ଟା କେଉଁ ପାର୍ଟଟାକୁ ଆମର ଇନଫେକ୍ଟ କରିଥାଏ? ଆମର ଇଣ୍ଟେଷ୍ଟାଇନଟାକୁ ଇନଫେକ୍ଟ କରିଥାଏ। Which is the mode of spread for infection? ତା ମୋଡ୍ କ'ଣ? ସ୍ପ୍ରେଡ୍ ଇନଫେକ୍ସନ୍ କେମିତି ହେଇଥାଏ? ଥ୍ରୁ ଫୁଡ଼୍ ଦ୍ୱାରା, ୱାଟର ଦ୍ୱାରା, କଣ୍ଟାମିନେଟେଡ୍ ୱାଟର ଦ୍ୱାରା, with excreta of typhoid patient, ତାଙ୍କର ଯେଉଁ ଏକ୍ସକ୍ରିଏଟା ମିନ୍ସ ତାଙ୍କର ଯେଉଁ ଷ୍ଟୁଲରୁ, ତାଙ୍କର ଯେଉଁ ଝାଡ଼ାରୁ, ସେଠାରୁ ସେଥିରୁ। Hence flies are common carrier of infection. ଯେଉଁ ମୁସ୍କା ତୁମର ଡୋମେଷ୍ଟିକା, ଯେଉଁ ହାଉସ୍ ଫ୍ଲାଏ ରହିଲା, ସେଇଟା ହେଉଛି ତୁମମାନଙ୍କର କମନ୍ କ୍ୟାରିୟର ବା ଆମର ବାହକ ସେଇଟା ରହିଥାଏ। Name of the bacteria that causes pneumonia. କେଉଁଟା ଆମର ନିମୋନିଆ କରିଥାଏ? ଡିପ୍ଲୋକୋକସ୍ ନିମୋନିଆ। ଡିପ୍ଲୋକୋକସ୍ ନିମୋନିଆଟା ଆମର ନିମୋନିଆଟା କରିଥାଏ। What are the symptoms of pyromania? ପାଇରୋମାନିଆର symptoms ଆମର କ'ଣ ରହିଛି? Inflammation of urine, difficulty in breathing, cold, cough, persistent fever ହେଇଥାଏ। ନେକ୍ସଟ ଦେଖ, What is the role of Anopheles mosquito in malaria? Anopheles ମସ୍କିଟୋର roll କ'ଣ ଆମର ରହିଥାଏ? ଆମର ଯେଉଁ ଫିମେଲ୍ ଆନୋଫିଲିସ୍ଟା ହିଁ ମସ୍କିଟୋ, ଯେଉଁ ମାଇ ଆନୋଫିଲିସ୍ ମଶାଟା ହିଁ ଆମର ସ୍ପ୍ରେଡ୍ସ ପୁରା ମ୍ୟାଲେରିଆଟାକୁ ହିଁ କରିଥାଏ। What is the cause of malaria? ମ୍ୟାଲେରିଆର କାରଣ, ମ୍ୟାଲେରିଆ ହେବାର କାରଣ କ'ଣ? ଆମର ଯେଉଁ ପ୍ରୋଟୋଜୋଆନଟା ରହିଲା, କ'ଣ ତା ନା ପ୍ଲାଜମୋଡ଼ିୟମ୍ ରହିଲା। ସେଇଟା ହେଉଛି ଆମର ସାଲାଇଭାରି, ତାର ଯେଉଁ ସାଲାଇଭାରି ଗ୍ଲାଣ୍ଡସ୍ ଆଉ ଆନୋଫିଲିସ୍ ମଶା ମିଶିକି ଆମର କରେଇଥାନ୍ତି। What does infection by Entamoeba cause? Entamoeba ତୁମମାନଙ୍କର କେଉଁ ଟାଇପ୍ର ଇନଫେକ୍ସନ୍ଟା କରାଇଥାଏ ବୋଲି ପଚାରିଛି। ତ Entamoeba cause amoebic dysentery or amoebiasis ବୋଲି ସେଇଟାକୁ କରାଇଥାଏ Entamoeba histolytica. What does infection by common round worm? Common round worm ତୁମର ଜଣଙ୍କର ଗୋଲ କୃମି, ତ ସେଇଟା କେଉଁଟା କ'ଣ କରିଥାଏ? ସେଇଟା ଆସ୍କାରିସ୍ କରିଥାଏ। ତ where is ascariasis found in the body? ଆମ ବଡ଼ିର କେଉଁଠାରେ ଥାଏ? ଇଣ୍ଟେଷ୍ଟାଇନ୍ରେ ଥାଏ। What is filariasis? Filariasis କ'ଣ ଆମର? ଫାଇଲେରିଆସିସ୍ ଗୋଟେ ହେଉଛି ଓର୍ମ, ତୁମର ଫାଇଲେରିଆ ଓର୍ମ ବୋଲି। ତ ଫାଇଲେରିଆ ତୁମମାନଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ସବୁବେଳେ ମେଡ଼ିସିନ ମିଳିଥାଏ ଫାଇଲେରିଆର ମେଡ଼ିସିନ। ତ ଦୁଇଟା ନା ତିନିଟା ଏକାଥରେ ସାଙ୍ଗରେ ଖାଇବ। ସେ ଯେଉଁ ମେଡ଼ିସିନଟା କାହା ଦ୍ୱାରା ହେଇଥାଏ? ସେଇଟା ତୁମମାନଙ୍କର ୱାଉକେରିଆ ବା ୱିକେରିଆ ବା ୱାଉକେରିଆ ତୁମର ବାନକ୍ରୋଫିଟ୍, ୱାଉକେରିଆ ବାନକ୍ରୋଫିଟ୍ ବୋଲି କହିଥାନ୍ତି। ନେକ୍ସଟ ଦେଖ, Where are these filarial worms found to infect the body? କେଉଁଟା ଥାନ୍ତି ଆମର? Lymphatic vessels of lower limbs. ଆମର ଯେଉଁ ଲୋୟର ଲିମ୍ବର ଲିମ୍ଫାଟିକ୍ ଭେସେଲ୍ରେ ଥାନ୍ତି। What is the role of female Culex mosquito in filaria? କହିଲା ଯେଉଁ ଫିମେଲ୍ କ୍ୟୁଲେକ୍ସ ମସ୍କିଟୋ ରହିଲା, ତା ରୋଲ୍ କ'ଣ ଫାଇଲେରିଆ? ସେଥିପାଇଁ ମୁଁ ତୁମମାନଙ୍କର ସେଗୁଡ଼ା ପଢ଼େନି, କାହିଁକିନା ସେଗୁଡ଼ା କିଛି ଇମ୍ପୋର୍ଟାଣ୍ଟ ନୁହଁ। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ମୁଁ ଏଠି ନେଇ ଆସିଛି। ତ ସେଇଟା କ'ଣ? ସେଇଟା ଗୋଟେ ଭେକ୍ଟର। ତୁମମାନଙ୍କର ସେଇ ଯେଉଁ ମସ୍କିଟୋ, ଫିମେଲ୍ କ୍ୟୁଲେକ୍ସ ମସ୍କିଟୋଟା ଆମର ହେଉଛି ପୁରା ସ୍ପ୍ରେଡ୍ କରିଥାଏ, ସେ ଯେଉଁ ଡିଜିଜ୍ଟାକୁ ଆମର ପୁରା ସ୍ପ୍ରେଡ୍ କରିଥାଏ। ତାପରେ what is the meant by ringworm infection? Ringworm ତୁମମାନଙ୍କର ଯେଉଁ ଯାଦୁଟା ହେଇଥାଏ, ତ ସେଇଟା କେମିତି ରିଙ୍ଗ ସେପ୍ଡ ହେଇଥାଏ? ରିଙ୍ଗ ସେପ୍ଡ ଏମିତି ଗୋଲେଇ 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 ହେଇଥାଏ। ଫଙ୍ଗାଲ ଇନଫେକ୍ସନ୍ ସେଇଟା ହେଇଥାଏ ଆଉ ସେଇଟା ଆମର ସ୍କିନ୍ରେ ହିଁ ଦେଖାଯାଇଥାଏ। How does the transmission of each of the following disease takes place? ତ ପଚାରିଛି। ତ ଆମିଓବାଇସିସ୍ ଆମର ଡାଇରେକ୍ଟ ଓରାଲ୍ ରୁଟ୍ରେ ହେଇଥାଏ ବା ଅନୱାଶ୍ଡ ହ୍ୟାଣ୍ଡ ଆଉ ଭେଜିଟେବୁଲ୍ ଦ୍ୱାରା ଆମର ହେଇଥାଏ। ମ୍ୟାଲେରିଆଟା ଆମର ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ହେଇଥାଏ। ଆଉ କିଏ ରହିଲା? ଆଉ ଆସ୍କାରିସ୍ ତ ଆମର କଣ୍ଟାମିନେଟେଡ୍, ମାନେ କଣ୍ଟାମିନେଟେଡ୍ ଦ୍ୱାରା ହେଇଥାଏ, ମାନେ ଯେଉଁଟାକି ଆମର not properly cooked food, water ଯଦି ଆମେ ନ ଖାଇବା, ତ ସେ ତା ଦ୍ୱାରା ଆମର ହେଇଥାଏ। ଆଉ ନିମୋନିଆ ଆମର କ'ଣ? ଡ୍ରପଲେଟ୍ ଇନଫେକ୍ସନ୍, କଫ୍ ଆଉ ସ୍ନିଜ୍ ଦ୍ୱାରା ଆମର ହେଇଥାଏ।
ସରିଲା। ଓକେ, ତୁମମାନଙ୍କର ଯାହା ବି କ୍ୱେଶ୍ଚନ୍ ଥିଲା ଏତିକି ଥିଲା। ତ ଏତିକି ନୁହଁ, ଆହୁରି ବି ବହୁତ କିଛି କ୍ୱେଶ୍ଚନ୍ ରହିଛି। ତ ଏଇଟା କେବଳ ଥିଓରି ଟାଇମ୍ରେ ତୁମମାନଙ୍କର ଖାଲି ମୁଁ ଟିକେ ରିଭାଇଜ୍ କରିଦେଲି। ମୁଁ କହିଛି ନା, ଆଗେ ତୁମମାନେ ଥିଓରି ସବୁ କଭର୍ କରିଦେବା, ଆଗେ ସବୁ ଥିଓରି କରିଦେବା, ତାପରେ ଆମେ ବସିକି MCQ କରିବା। ଥିଓରି ସିଲାବସ୍ କଭର୍ ହେଲା ପରେ ଯେତେ MCQ କରିବା କହିବା କଥା କହିବ, ମୁଁ କରେଇଦେବି। ବୁଝିପାରିଲ? ଷ୍ଟାଟିକ୍ ଜିକେ ହଉ, ଖାଲି ଜିକେ ହଉ, ତୁମମାନଙ୍କର ଓଡ଼ିଶା ଜିକେ ହଉ କି କରେଣ୍ଟ ଆଫେୟାର୍ ହଉ, ବାସ୍ ଆମର ଥରେ ସିଲାବସ୍ କମ୍ପ୍ଲିଟ୍ ହେଇଯାଉ। ତୁମମାନଙ୍କର ତ ଭିଡ଼ିଓ ଲାଇକ୍ ହିଁ ଆସୁନି, ଭିଡ଼ିଓକୁ ସେୟାର ନାହିଁ, କିଛି ନାହିଁ ତୁମମାନଙ୍କର। ତ ସେଥିପାଇଁ ତୁମମାନଙ୍କର ଭିଡ଼ିଓ ଦୁଇଟା ଲେଖା ପକାଉଥିଲି, ପୁଣି ଗୋଟେ ଲେଖା ପକାଇଲିଣି। ତୁମମାନଙ୍କର ଭଲ ପାଇବା ଦେଖିଲେ ଭିଡ଼ିଓ ଦୁଇଟା ଲେଖା କ'ଣ, ତିନିଟା ଲେଖା ବି ପକାଇବା ପାଇଁ ଇଚ୍ଛା ହେବ। ବୁଝିପାରୁଛ ନା? ତୁମମାନଙ୍କର ଓଡ଼ିଆ କ୍ଲାସ୍ ବି ହେଉନି, ତ ଓଡ଼ିଆ କ୍ଲାସ୍ ବି ଏପରେ ମୁଁ ଷ୍ଟାର୍ଟ କରିଦେବି। ତ ମ୍ୟାଥ୍ କରିବା, ଏକୁ କରିବା, ଓଡ଼ିଆ ବି କ୍ଲାସ୍ ଷ୍ଟାର୍ଟ କରିଦେବା। ଆଉ ଇଂଲିଶ ବ୍ୟସ୍ତ ହୁଅନି, ଇଂଲିଶ ବି କ୍ଲାସ୍ କରିବା, ତ ବହୁତ ଗୁଡ଼ିଏ MCQ ଆଣିବା। ଆଉ ଜେନ୍ୟୁନ୍ ଇଂଲିଶ ତୁମମାନେ ଯେଉଁଟାକି ଜାଣିଥାଅ, ପ୍ଲସ୍ ତାର ମୁଁ ବୁଝେଇ ବି ଦେବି। ତୁମମାନଙ୍କର ଯେଉଁ ଆକ୍ଟିଭ୍ ପାସିଭ୍ ରହିଛି, ତୁମମାନଙ୍କର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ରହିଛି, ତ ତାକୁ ବି ବୁଝେଇ ଦେବି। ତୁମମାନେ ସବୁ କ୍ଲାସ୍ କରିବ ଆରାମସେ, କିଛି ବ୍ୟସ୍ତ ହୁଅନି, ଖାଲି ଟିକେ ଧୈର୍ଯ୍ୟ ଧରିକି ରୁହ। ତୁମମାନଙ୍କର ନୋଟିଫିକେସନ୍, ଏଇ ସମସ୍ତଙ୍କର ମନରେ କ୍ୱେଶ୍ଚନ୍, ମ୍ୟାମ୍ ଜୁଲାଇ ତ ଆସିକି 25 ତାରିଖ ହେଲାଣି, କାହିଁ ନୋଟିଫିକେସନ୍ ଆସିନି? ଆରେ ଜୁଲାଇରେ ସେ କହିଛି ନା, ଜୁଲାଇ 30ରେ ବି ସେ ବାହାର କରିଦେଇପାରେ। ତାଙ୍କର କ'ଣ ଅଛି? ସିଏ ପ୍ରଭୁ, ସିଏ ମହାପ୍ରଭୁ। ତମେ ତାଙ୍କୁ ହିଁ ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକ ନା ସେଇ ମହାପ୍ରଭୁଙ୍କୁ ଡାକ, ଯିଏ ବାହାର କରୁଛନ୍ତି ସେଇଆଙ୍କୁ ଡାକ, ସିଏ ବାହାର କରିବେ। ଦେଖୁନ, ଆକ୍ଚୁଆଲି ଜୁଲାଇ ମାସରେ ବାହାରି କଥା, ଆସିକି ଜୁଲାଇ 25 ହେଲାଣି, ସେ ଏପର୍ଯ୍ୟନ୍ତ କିଛି ବି ଆମର ନୋଟିଫିକେସନ୍ ଆସିନି। ଆଉ ଆସିବ, ଏଇଟା ଆସି ମାନେ ସେମାନେ ବାହାର କରିଛନ୍ତି ମାନେ ଆସିବ, ଫାଇନାଲ୍ ଆସିବ। ବାସ୍ ଟିକେ ଖାଲି ଆଉ ଧୈର୍ଯ୍ୟ ଧର, ମିନ୍ସ ଆଉ 5 ଦିନ ଖାଲି ଧୈର୍ଯ୍ୟ ଧର, ତା ଭିତରେ ତୁମମାନଙ୍କର ଆସିଯିବ। ଓକେ, ତ ଚାଲ, thank you.